ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ଘର ତୋର, ତା ଉପରେ ଲିପିଛି ମା ଯତନେ ନାମ ତୋର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ଘର ତୋର, ତା ଉପରେ ଲିପିଛି ଯତନେ ନାମ ତୋର। ମା ତୋ କୃପାରେ ଗଢ଼ା ଛପର, ମା ତୋ କୃପାରେ ଗଢ଼ା ଛପର, ନାହିଁ ଝଡ଼ ବତାସ ଡର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନୀତି, ସମର୍ପଣ ପୁଷ୍ପ ଦେଇ ଜଣାଏ ପ୍ରଣତି। ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନୀତି, ସମର୍ପଣ ପୁଷ୍ପ ଦେଇ ଜଣାଏ ପ୍ରଣତି। ମା ତୋ ପ୍ରସାଦ ବୋଲି ପାଉଥାଏ, ମା ତୋ ପ୍ରସାଦ ବୋଲି ପାଉଥାଏ, ଆହା କି ମଧୁର ହସ ତୋର, ଆଉ ନାହିଁ କେହି ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର, ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର।
ସୁନ୍ଦର ନିବେଦନ। ଏବେ ଆଗକୁ ଯିବା, ଆଜିର ପାଠଚକ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯିବା। ଏକ ସୁନ୍ଦର ବିଷୟ ଆଜି ପାଇଁ ରହିଛି, Our life is a march to a victory never won. କଦାପି ଲାଭ କରିପାରିନଥିବା ବିଜୟ ଅଭିମୁଖେ ବର୍ତ୍ତମାନର ଏହି ଜୀବନ ଯାତ୍ରା। ଆଉ ଏହାକୁ ଆଲୋଚନା କରିବାକୁ ଅଛନ୍ତି ଆମ ଗହଣରେ ଆମର ଅତି ପ୍ରିୟ ସୁବାସ ଭାଇ ଭୁବନେଶ୍ୱରରୁ। ସୁବାସ ଚନ୍ଦ୍ର କର ଭାଇଙ୍କୁ ସ୍ୱାଗତ ମାଙ୍କୁ ପ୍ରାର୍ଥନା କରିବା, ଭାଇଙ୍କ ମୁଖରେ ଆମମାନଙ୍କ ପାଇଁ କଣ ସବୁ ଅଛି ପରିବେଷଣ କରିବା ପାଇଁ। ଆଗାମୀ 40 ମିନିଟ ଆମେ ଧୈର୍ଯ୍ୟର ସହ ଶୁଣିବା ପାଇଁ ଏବେ ଭାଇଙ୍କୁ ନିବେଦନ, ଭାଇ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ।
ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। Supreme Lord, Eternal Truth, let us obey Thee alone and live according to truth. ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। Our life is a march towards a victory never won. ଯାହା ହଉ, ଏଭଳି ଟପିକ ଆଲୋଚନାକୁ ମୁଁ ଭାବି ପାରିନଥିଲି ଏମିତି ଗୋଟେ ଟପିକ ଆପଣମାନେ ବାଛିବେ ବୋଲି। ଅନ୍ତତଃ ସାହସର ସହିତ ଏମିତି ଗୋଟେ ଟପିକ ବାଛାଯାଇଛି। ତେଣୁ ଯିଏ ବି ଏ ଟପିକକୁ ବାଛିଛନ୍ତି, ଗ୍ରୁପରେ ଆସିଛି, ଆପଣମାନେ କରିଛନ୍ତି, ଯିଏ ବି ବାଛିଛନ୍ତି ନିଶ୍ଚିତ ଭାବରେ ଚେତନାର ଟିକେ ଉର୍ଦ୍ଧ୍ୱ ସ୍ତରରେ ରହିଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଏମିତି ଟପିକ ବହୁତ ବଡ଼ ଅବଶ୍ୟ ହେଉଛି, କିନ୍ତୁ ଏମିତି ଟପିକ ଭିତରକୁ ପ୍ରବେଶ କରିବା କଥା ମୁଁ କେବେ ଭାବି ପାରିନଥିଲି। ଯାହା ହଉ, ଆପଣମାନେ ବାଛିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି। ଆଲୋଚନା କରିବା। ଆକ୍ଚୁଆଲି ଏ ଟପିକ ହଉଛି ସାବିତ୍ରୀର 199 ପୃଷ୍ଠାର Book 2, Canto 6, Kingdoms and Godheads of the Greater Life 199 ପୃଷ୍ଠାରେ ର ଇଏ ଗୋଟେ ହଉଛି ଲାଇନ 199। ବିଭିନ୍ନ ଆଙ୍ଗଲକୁ ଆପଣମାନେ ଆଲୋଚନା କରିପାରିବେ, ବୁଝିପାରିବେ, କିନ୍ତୁ ସାବିତ୍ରୀ ତାର ଭିନ୍ନ ରାସ୍ତା ଅଛି। କୋଉ ନିର୍ଦ୍ଦିଷ୍ଟ ଭାବରେ ରାସ୍ତାକୁ ଆମେ କହିପାରିବା ନା ଯେ ଏଇ ହଉଛି ସତ୍ୟ। ଯାହା ହଉ, 5ରୁ 10 ମିନିଟ ମୁଁ ବାହାରେ ରହିବି, 20-25 ମିନିଟ ମୁଁ ସାବିତ୍ରୀ ଭିତରକୁ ଯିବି। ଆପଣଙ୍କ ଷ୍ଟିପୁଲେଟେଡ ଟାଇମ ଭିତରେ ଆମେ ସାରିବାକୁ ଚେଷ୍ଟା କରିବା। ଦୁଇ ତିନିଟି ଶବ୍ଦ ସେ ଲାଇନରେ ପାଇବେ ଆପଣ। Our life is a march, ତାପରେ କହିବେ ଭିକ୍ଟ୍ରି, ତାପରେ ନାହିଁ ନେଭର ୱନ୍। ଯାତ୍ରା କରି ଚାଲିଛୁ। ଏହାର ଓଡ଼ିଆକୁ ଯାହାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ଚିର ଅଲବ୍ଧ ବିଜୟ ଅଭିମୁଖେ ଆମ ଜୀବନ ଏକ ପଥଯାତ୍ରା। ଚିର ଅଲବ୍ଧ, ଯାହା ମିଳୁନାହିଁ, ଲଭ ମାନେ ପାଇବା, ଅଲବ୍ଧ, ବିଜୟ ଅଭିମୁଖେ ଆମ ଜୀବନ ଏକ ପଥଯାତ୍ରା ମାତ୍ର। ଏଇ ଯୋଉ ବିଜୟ କଥା କହୁଛନ୍ତି, ଭିକ୍ଟ୍ରି, ତାରି ଆଡକୁ ଆମେ ଯାଇଛୁ। ବିଜୟ ମିଳିବ କି ନାହିଁ ମୁଁ କହିପାରିବୁ ନାହିଁ, କେବେ ମିଳିବ ତାହା ବି ମଧ୍ୟ ଗ୍ୟାରେଣ୍ଟି ନାହିଁ। ଇଏ ବିଜୟ ନୁହଁ ଯେ ଆପଣ କୋଉ ରାଜ୍ୟ ଜୟ କରିଦେବେ, କୋଉ ପୁରସ୍କାର ପାଇଯିବେ, ବା ଜୀବନରେ ଗୋଟେ ଛୋଟ ଛୋଟ ଜିନିଷକୁ ବିଜୟ କରିକିରି ଆପଣ ଖୁସି ହେବେ, ସେମିତି ବିଜୟ ନୁହଁ। ଚିର ଅଲବ୍ଧ, ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। କେବେ ପାଇବେ, କଣ କରିବେ, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। ସେଇଭଳିଆ ଏକ ବିଜୟ ଯାହା ଆଡକୁ ଆମର ଇଏ ହଉଛି ମାତ୍ର ପଥଯାତ୍ରା, ଆମେ କେବଳ ଯାତ୍ରା ଆରମ୍ଭ କରିଛୁ। ଦୁଇ ତିନିଟା ଜିନିଷ ଆସେ, ଭିକ୍ଟ୍ରି କଣ, ଲକ୍ଷ୍ୟ କଣ, ମାର୍ଚ୍ଚ କେମିତି କରୁଛୁ, ଲାଇଫଟା କଣ। ଏଥିରେ କହୁଛନ୍ତି ଆମର ପଥଯାତ୍ରା ନୁହେଁ, ଆୱାର ଲାଇଫ, ଜୀବନଟା। ଆୱାର ଲାଇଫ ମାନେ ଇଏ ଜୀବନରେ ସରିଯାଇନି, ଅନେକ ଜନ୍ମରୁ ଅନେକ ଜୀବନ ଆମେ ଅତିକ୍ରମ କରିକି ଏଠିକି ଆସିଲୁ। ୟା ପରେ କେତେ ଜନ୍ମ ଯିବେ ତା ମଧ୍ୟ କିଛି କହିହବ ନାହିଁ। କେବେ କଳ୍ପନା କରିଛନ୍ତି ସେଇ ଯୋଉ ବିଜୟ, victory is ultimately certain, ମା ଆସିଓର କଲେ victory is ultimately certain, ନିଶ୍ଚିତ ଭାବରେ ପାଇବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ କୋଉ ଭିକ୍ଟ୍ରି କଥା କହୁଛନ୍ତି? କୋଉ ଭିକ୍ଟ୍ରି? ଯୋଉ ଭିକ୍ଟ୍ରି ପାଇଁ ଆମେ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ଆପଣ ତ ଜାଣିଛନ୍ତି ଆଲେକ୍ଜାଣ୍ଡାର ବିଶ୍ୱ ବିଜୟୀ ହେଇଯାଇଥିଲେ, ନେପୋଲିୟନଙ୍କ କଥା ଶୁଣିଥିଲେ। ଭାରତରେ ମଧ୍ୟ ବୀରଙ୍କର ଅଭାବ ନାହିଁ। ମଣିଷ ବର୍ତ୍ତମାନ ଚନ୍ଦ୍ରପୁର ବିଜୟ ଲାଭ କରିବା ଆରମ୍ଭ କଲାଣି।
ସବୁ ଯାକ ହେଇସାରିଲାଣି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଚିର ଅଲବ୍ଧ, ଏପର୍ଯ୍ୟନ୍ତ ମିଳିନା। କୋଉ ବିଜୟ, କୋଉ ବିଜୟ ପାଇଁ ଶ୍ରୀ ଅରବିନ୍ଦ ଆହ୍ୱାନ ଦଉଛନ୍ତି? ସେଇ ବିଜୟ ପାଇଁ ଏପର୍ଯ୍ୟନ୍ତ କେହି ପାଇନାହାନ୍ତି। ଆମେ ମାତ୍ର ପଥଯାତ୍ରା ଆରମ୍ଭ କରିଛୁ। ମନେ କରନ୍ତୁ ଆପଣଙ୍କର ଲକ୍ଷ୍ୟ ହଉଛି ଚନ୍ଦ୍ରମଣ୍ଡଳ, ଆମେ ଚାଲି ଚାଲି ଯିବା ଆରମ୍ଭ କରିଛୁ, ହରାଇଜଣ୍ଟାଲି ଚାଲୁଛୁ ମାତ୍ର। ଭର୍ଟିକାଲି କେତେ ଯୁଗ ଲାଗିବ ତାହା ଆମେ କଳ୍ପନା କରିପାରିବାନି। ହୁଏତ ଆମକୁ କେହି ଗୋଟିଏ ସୁପରସୋନିକ ନେଇକରି, ଏରୋପ୍ଲେନ ନେଇକରି କିମ୍ବା ଆଉ କିଏ ନେଇକରି ଆମକୁ ତା ଉପରେ ଛାଡ଼ିବ, ଛାଡ଼ିପାରେ, ଛାଡ଼ି ଯିବା କଥା, କାରଣ ଭଗବାନଙ୍କ କୃପା ଯେତେବେଳେ ଅଛି ଆମେ ତ ଚାଲିଛୁ, ନିଶ୍ଚିତ ଭାବରେ ଚାଲିବାକୁ ପଡିବ। କିନ୍ତୁ ସେ କୃପା କେବେ ହବ? ଆମେ ପ୍ରକୃତରେ ପ୍ରସ୍ତୁତ ହେଲୁଣି କି? ଏମିତି ଅସୁମାରୀ ପ୍ରଶ୍ନ ଆମ ଆଗରେ, ଅସୁମାରୀ ପ୍ରଶ୍ନ। ଆମେ ଯାଇ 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 କେବଳ ରାସ୍ତାରୁ ଦୁଇ ପାଦ ଆରମ୍ଭ କରିଛୁ ଯିବା। ତେଣୁ ମା କହିଲେ ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ, ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଲେଖୁଛନ୍ତି, ରେଷ୍ଟ not ଅନଡୁଲି, ଅନାବଶ୍ୟକ ଭାବରେ ବିଶ୍ରାମ ନିଅ ନାହିଁ। କିନ୍ତୁ ଆମେ ବିଶ୍ରାମ ନେଉଛୁ। ଶୁଣନ୍ତୁ ସବୁ ଭଲ, ପଢନ୍ତୁ ସବୁ ଭଲ, କିନ୍ତୁ ଜୀବନରେ କାମରେ ଲଗାନ୍ତୁ। ଏଣ୍ଡ ଅଫ the day ଯାହାକୁ କହିଲେ ପଥଯାତ୍ରା, ପିଲିଗ୍ରିମେଜ କରିକି କହିଛନ୍ତି ପଥଯାତ୍ରା, ଚାଲିବାକୁ ହିଁ ପଡିବ। ଘରେ ବସିକରି ପଢିଦେଲେ ହବ ନାହିଁ, ଚେତନାର ଅଭିଯାତ୍ରା ନିହାତି ଦରକାର, ଯିବାକୁ ହିଁ ପଡିବ। ପଢୁଛନ୍ତି ଭଲ, ଜ୍ଞାନ ଆହରଣ କରିବା ଭଲ, କିନ୍ତୁ not sufficient, you have to understand. Understand କରିବା ବେଟର, କିନ୍ତୁ ସଫିସିଏଣ୍ଟ ନୁହେଁ, you have to act. ଜୀବନରେ କ୍ରିୟାରେ କାମ କରିବାକୁ ଲଗେଇବାକୁ ପଡିବ। ତେଣୁ ଏ ପଥଯାତ୍ରା ଆରମ୍ଭ ହେଇଛି। ଆପଣ ଭିତରେ ଯୋଉମାନେ ବସିଥିବେ ଅଧିକାଂଶ ସମୟରେ ଆପଣ ଭାଙ୍ଗି ପଡିବ, ପଥଯାତ୍ରା ହେଇଛି, ମୁଁ କେତେ ଯୁଗରେ କେତେ କାଳରେ କେତେ ଜନ୍ମ ପରେ ମିଶିବି, କିନ୍ତୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ଚାଲିବା ହିଁ ଶିଖନ୍ତୁ, ଚାଲିବା ହିଁ ଆରମ୍ଭ କରନ୍ତୁ। ତେଣୁ ତା ଭିତରେ ଦୁଇ ତିନିଟା ଜିନିଷ ମୁଁ ଆପଣଙ୍କୁ କେବଳ କହିବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯୋଉ ଗୋଲ ବୋଲିକିରି ଲକ୍ଷ୍ୟ କହୁଛନ୍ତି, ଯୋଉଠିକି ନେଭର, ଯାହାକୁ କହୁଛନ୍ତି ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଯୋଉଟା କି ଏପର୍ଯ୍ୟନ୍ତ ବିଜୟ ହେଇନାହିଁ, ଯୋଉ ଯାହାକୁ ସେ ଚିନ୍ତା କରୁଛନ୍ତି କହୁଛନ୍ତି। ତେଣୁ ଏଇ ଯୋଉ ବିଜୟ କଥା ଆମେ ଯାଉଛୁ, ଯେତେବେଳେ ଆମେ ଆଗକୁ ଚିନ୍ତା କରି ଚାଲିଛୁ, ସେଇ ଯୋଉ ବିଜୟ ଆଡକୁ ଆମେ ଚାଲିଛୁ। Our life is a march to a victory never won. Never won. ଭାଙ୍ଗି ପଡ଼ିବେ ନାହିଁ, ଏଇ ସାଙ୍ଗରେ ହେଇନପାରେ, ଭାଙ୍ଗି ପଡ଼ିବେ ନାହିଁ। କେତେ ଜନ୍ମ ଆଗକୁ ଯିବାକୁ ପଡ଼ିବ, ତଥାପି ଦୁଃଖ କରିବାର ନାହିଁ। ଚାଲିବାଟା ହିଁ ସତ୍ୟ ଏଇ ଜୀବନରେ, ଚାଲିବାକୁ ହିଁ ପଡ଼ିବ। ଯାହା ହଉ, ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦ ଭିକ୍ଟ୍ରି ଉପରେ ଗୋଟେ ଦିଟା କଥା ମୁଁ ଆପଣଙ୍କୁ କହେ। 5 10 5 7 ମିନିଟ୍ ଗଲା ପରେ ଆମେ ସାବିତ୍ରୀ ଭିତରକୁ ପଳେଇଯିବା। ପ୍ରକୃତରେ କଣ କହିବାକୁ ଚାହୁଁଛନ୍ତି ଭିକ୍ଟ୍ରି ବୋଲିକିରି ଯୋଉ ଶବ୍ଦ ଆପଣଙ୍କ ଭିତରେ ଆସୁଛି, ଭିକ୍ଟ୍ରି ନେଭର ଓନ୍, ଭିକ୍ଟ୍ରି ସେପଟରେ ହଉଛି ଓନ୍, ବିଜୟ ଏପର୍ଯ୍ୟନ୍ତ ହେଇନାହିଁ, ନେଭର, ତାକୁ ବିଜୟ ଲାଭ କରିପାରୁନୁ। ବିଜୟ ଲାଭ କରିବାକୁ ପଡିବ, ୱିନ୍ କରିବାକୁ ପଡିବ, ଦୟା କରିକି କିଏ ଆଣିକି ଦେବାକୁ ପଡିବ ନାହିଁ। ତେଣୁ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ମା କୂଳରେ ବସିବା ଛାଡ଼ିଦେବା ଉଚିତ। ଅନେକ ଆଗକୁ ଅଛି, ଅନେକ ଜାଗାକୁ ଯିବାକୁ ପଡିବ। କାରଣ ଏ ଯାତ୍ରା ଯେ ଆମେ ନୁହେଁ, ପ୍ରକୃତି ଆରମ୍ଭ କରିଦେଇଛି। ଏ ଯାତ୍ରା ନଦୀ ମଧ୍ୟ ଯାଉଛି, ସମୁଦ୍ରରେ ମିଶିବ। ଆତ୍ମା ଯାଉଛି, ପରମାତ୍ମାରେ ମଧ୍ୟ ମିଶିବ। ଅଗ୍ନି ଯାଉଛି, ସେଇ ଯୋଉ ଅରିଜିନାଲ ରିସୋର୍ସରେ ଯାଇକି ମିଶିବ। ସମସ୍ତେ ଚାଲିଛନ୍ତି, କେବଳ ଆଳସ୍ୟ ହଉଛି ଆମ ପାଖରେ, ଆମେ ଯାଇପାରୁନା। ଶ୍ରୀ ଅରବିନ୍ଦ ଭିକ୍ଟ୍ରି କଥା କହୁଛନ୍ତି, ଦୁଇଟି ଲାଇନ ଦୁଇଟା ଯେ କୋଟ୍ କରିବାକୁ ଚାହୁଁଛନ୍ତି। Each victory gained over oneself means new strength to gain more victories. ଆମେ ଅଧିକାଂଶ ସମୟ କଣ କରୁନା, କମ୍ପ୍ରମାଇଜ କରିଦଉ, ତାଳି ପକେଇ ଦଉ, ପ୍ୟାଚ୍ ପକେଇ ଦଉ। କାହିଁକି ପ୍ୟାଚ୍ ପକେଇ ଦଉ? କରିବାକୁ ନାହିଁ, କାହିଁକି ଯିବୁ ଲଢେଇ କରିବା ପାଇଁ? ତେଣୁ କଣ କରିବା ନା ଚାଲ ପ୍ୟାଚ୍ ପକେଇଦବା, ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ପାଇଁ କହିବା। ତାଳି ପକେଇ ଦେଇକି ଆମେ ଜୀବନକୁ ନଉଛୁ, କିନ୍ତୁ ନାଇଁ, ଜିତିବାକୁ ପଡିବ। ତାଳି ପକେଇକିରି ଆପଣ ଯେତିକି ଆନନ୍ଦ ପାଉଛନ୍ତି, ତାଠାରୁ ଅଧିକ ଆନନ୍ଦ ପାଇବେ କୋଉଠି ନା ବିଜୟ ହାସଲ କଲା ପରେ। ଗୋଟିଏ ବିଜୟ ହାସଲ କରିସାରିଲା ପରେ ତାପରେ ଦେଖିବେ ଅନେକ ବିଜୟ ହାସଲ କରିବାକୁ ଯିବ, ମନ ବଳିବ। ଯେତେବେଳେ ମାଟିଏ ପ୍ରଥମ ଥର ପାଇଁ ଯେତେବେଳେ ମାତୃତ୍ୱର ସମ୍ଭାବନା ତା ଭିତରେ ଦେଖାଯିବ, କଷ୍ଟ ହଉଥିବ, ସେତେବେଳେ ସେ ଭାବୁଥିବ ଆମ ଜୀବନରେ ଆଉ କେବେ ମୁଁ ଏ ମା ହେବି ନାହିଁ, ବଡ କଷ୍ଟ, ନର୍କ ଯନ୍ତ୍ରଣା ଭୋଗୁଛି। କିନ୍ତୁ ଥରେ ଯେତେବେଳେ ଗୋଟିଏ ସୁନ୍ଦର ସନ୍ତାନକୁ ଜନ୍ମ ଦେଇ ସାରିବ, ଯିଏ ବୋଲି ମା ବୋଲିକରି ଡାକି ଦେଇ ସାରିଲା ପରେ, ଓଠରେ ହାତ ଗାଲରେ ଟିକେ ହାତ ମାରି ଦେଇ ସାରିଲା ପରେ, ତାପରେ ସେ କହିବ ମୁଁ ଆଉ ଥରେ 7 ଥର ମା ହେଲେ ବି ମଧ୍ୟ ଆଉ କିଛି ନାହିଁ, କାରଣ ମୋର ଦୁଃଖ ସବୁ ଯାକ ହିଁ ଚାଲିଗଲା। ତେଣୁ ଏଇ ଯୋଉ ବିଜୟ ଉପରେ ନ ହେଇଥିବା ଲୋକ କହିବ ନା ମୋର ଦରକାର ନାହିଁ, ନହେଲେ ମୁଁ ଯିବି କଣ କରିବା ପାଇଁ? ଟେଷ୍ଟ ଟ୍ୟୁବ୍ ବେବି ତିଆରି କରିବା ପାଇଁ, ନହେଲେ ସରୋଗେସି ପାଇଁ ଯିବି, ମାର ଜଟର ଉଦ୍ଧାର କରିବା ପାଇଁ ଯିବି। କିନ୍ତୁ ଯେତେବେଳେ ପ୍ରକୃତରେ ଯୋଉ ମା ହେଇଥିବ, ଯେତେବେଳେ ତା ଭିତରେ ଗୋଟେ ବିଜୟ ଲାଭ କରି ସାରିଲା ପରେ ସେ କହିବ, ମୁଁ ଆହୁରି ଅନେକ ବିଜୟ ମୋ ପାଖରେ ଅଛି। ସେଇଭଳିଆ ଜୀବନରେ ଯଦି each victory gained over oneself, ଯଦି ନିଜ ଉପରେ ଗୋଟିଏ ବିଜୟ ଆପଣ ଲାଭ କରିବା ଆରମ୍ଭ କରିବା, ତାର ଅର୍ଥ ହଉଛି ନ୍ୟୁ ଷ୍ଟ୍ରେଙ୍ଗଥ। ଆପଣଙ୍କ ଭିତରେ ଅନେକ ଶକ୍ତି ଆସିବ, ନୂଆ ନୂଆ ଶକ୍ତି ଆସିବ ଟୁ ଗେନ୍ ମୋର ଭିକ୍ଟ୍ରିଜ, ଆହୁରି ଅଧିକ ହେବା ପାଇଁ। ଏ ଯୋଉ ବ୍ୟକ୍ତି ମାତ୍ର ଜୟ ବିଜୟ ଆମେ ଆରମ୍ଭ କରିଛୁ, କେତେ ଦୂର ଯିବା ଆମେ କହିପାରିବା ନାହିଁ, କିନ୍ତୁ ଏ ଯାତ୍ରା ଚାଲିବ। ଥରେ ଯଦି ଯାଇକିରି ପହଞ୍ଚିଗଲେ, ସେଠି ପାଖାପାଖି ପହଞ୍ଚିଗଲେ, ଏତେ ଆନନ୍ଦ ମିଳିବ, ଏତେ ଶକ୍ତି ମିଳିବ, ଏତେ ଅଫୁରନ୍ତ ଉତ୍ଫୁଲ୍ଲତା ମିଳିବ, ଆପଣ କଳ୍ପନା କରିପାରିବେ ନା। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, one can't have crown of spiritual victory, crown of spiritual victory. କାହାର ହୃଦୟ ଜୟ କରିଦେବା ଭଲ, କାହା ଜାଗାକୁ ମାଡି ବସିକରି ବିଜୟ କରିବା, ଗୋଟରେ ବିଜୟ ହାସଲ କରିଦେବା ଭଲ, କାହାର ରାଜ୍ୟକୁ ଜୟ କରିଦେବା ଭଲ, କିନ୍ତୁ କ୍ରାଉନ ଅଫ ସ୍ପିରିଚୁଆଲ ଭିକ୍ଟ୍ରି, ଆଧ୍ୟାତ୍ମିକ ଯୋଉ ବିଜୟ, ତାର ଯୋଉ ସିଂହାସନକୁ ଯେତେବେଳେ ଜୟ କରିବାର କଳ୍ପନା କରିବେ, ସେଥିପାଇଁ କେବେ କଳ୍ପନା କରିଛନ୍ତି କ୍ରାଉନ ଅଫ ସେ ଯୋଉ ଭିକ୍ଟ୍ରିକୁ ପାଇବା ପାଇଁ? କଣ କହିଲେ? One cannot have crown of spiritual victory without struggle. ସଂଘର୍ଷ ନ କରିଛନ୍ତି, ଯୁଦ୍ଧ ନ କରିଛନ୍ତି, ହାରି ନାହାନ୍ତି, ତାହେଲେ କେବେ ଭାବିବେ ନାହିଁ ଯେ ଇଏ ସିଂହାସନରେ ମୁଁ ଯାଇକରି ବସିବି। One can't have the crown of spiritual victory without struggle. ସଂଘର୍ଷ କରିନାହାନ୍ତି, ହବ ନାହିଁ, ଯେପର୍ଯ୍ୟନ୍ତ ବିଜୟ ଲାଭ କରିନାହାନ୍ତି। ଯିଏ କିଛି ଯେପର୍ଯ୍ୟନ୍ତ ନ ହରେଇଛନ୍ତି ସେ ପର୍ଯ୍ୟନ୍ତ ପାଇବେ ନାହିଁ, ଯେପର୍ଯ୍ୟନ୍ତ ପଡିନାହାନ୍ତି ସେ ପର୍ଯ୍ୟନ୍ତ ଉଠିବେ ନାହିଁ, ଯେପର୍ଯ୍ୟନ୍ତ ହାରି ନାହାନ୍ତି ସେ ପର୍ଯ୍ୟନ୍ତ ବିଜୟ ଲାଭ ନାହିଁ, ଯେପର୍ଯ୍ୟନ୍ତ ସଂଘର୍ଷ କରିନାହାନ୍ତି ସେ ପର୍ଯ୍ୟନ୍ତ ଆଗକୁ ଯିବେ ନାହିଁ। ତେଣୁ କଣ କହୁଛନ୍ତି? ସ୍ପିରିଚୁଆଲ ଭିକ୍ଟ୍ରିକୁ ପାଇବାକୁ ହେଲେ ସଂଘର୍ଷ କରିବାକୁ ପଡିବ। And reach the heights without ascent and labour. ଚଢିବାକୁ ପଡିବ, ଆସେଣ୍ଟ କରିବାକୁ ପଡିବ, ଚଢିବେ, ଲେବର କରିବେ, କଷ୍ଟ ହବ, ପଡୁଥିବେ, ଉଠୁଥିବେ, ଗୋଡ ହାତ ଭାଙ୍ଗୁଥିବେ। ଯଦି ତା ନ ହେଇଛି, ବିଜୟ ଯୋଉ ଆଶା କରୁଛନ୍ତି ତାକୁ ଛାଡି ଦିଅନ୍ତୁ। ଏଇ ହଉଛି ଭିକ୍ଟ୍ରି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଲାଇଫ କଥା କାହିଁକି କହିଲେ? ଲାଇଫ କଥା କାହିଁକି କହିଲେ? କାରଣ ଜୀବନର ଯୋଉ ସତ୍ୟ ଅଛି, ବାସ୍ତବତା ଅଛି, ଜୀବନ ହିଁ ଚାଲିଛି, ଏ ଜୀବନ ନୁହେଁ। ଅନେକ ଜୀବନ ଗଲାଣି, ଏ ଜୀବନ ଅଛି, ୟା ପରେ ଅନେକ ଜୀବନ ଆସିବ, ଅନେକ ଜନ୍ମ ଯାଇଛି, ଏ ଜନ୍ମ ଗୋଟିଏ, ଆଉ ଗୋଟିଏ, ଅନେକ ଜନ୍ମ ଆସିବ। ତେଣୁ ଏ ଜନ୍ମ ବୋଲିକିରି ଶେଷ କହିପାରନ୍ତିନି। ତେଣୁ ଇଏ ଚାଲିଛି ତ march of life. Life is a march. ଜୀବନର ଯାତ୍ରା ଚାଲିଛି, କେତେ ଯୁଗ ଚାଲିବ କହିବ ନାହିଁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଏଇଟା ହଉଛି ମା ଶ୍ରୀ ଅରବିନ୍ଦ। ମୁଁ ଗୋଟେ ଦିଟା କୋଟ୍ କରୁଛି। ସାବିତ୍ରୀକୁ ଟିକେ ଯିବା, 10-20 ମିନିଟ୍ ପଢିବା। ସିଏ ଯାହା ଲେଖା ହେଇଛି ପ୍ରକୃତରେ ପୃଥିବୀରେ କୋଉଠି ନାହିଁ। ଯାହା ହଉ, ଏ ଟପିକଟି ବାଛିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦବା କଥା। ଶ୍ରୀ ଅରବିନ୍ଦ କହୁଛନ୍ତି, "With confidence we shall advance." ଯିବାକୁ ପଡିବ। କନଫିଡେନ୍ସ ନାହିଁ, ଯିବି କେମିତି? ଟାଣି ଓଟାରେ ହେଇ ଯେମିତି କହନ୍ତିନି, ସାଇତା କଣ ସାଉଟା କାଣ୍ଡରେ ମହାଭାରତ କରିବାକୁ ଯିବି। ତେଣୁ ତା ନୁହେଁ। ମା କୂଳରେ ଶୋଇକରି ଚନ୍ଦ୍ର ଉଦୟର ସ୍ୱପ୍ନ ଦେଖନ୍ତୁ ନାହିଁ, ବାହାରି ଆସନ୍ତୁ, ସଂଘର୍ଷ କରନ୍ତୁ। With confidence we shall advance. Confidence ଅଛି ନା? ହଁ, ଆଗରେ ଚାଲ, ଆଗେ ଆମେ ଆଗକୁ ଯିବା। With certitude we must wait, we shall wait. ନିଶ୍ଚିତ ଭାବରେ ଅପେକ୍ଷା କରିବା। କେମିତି? ନିଶ୍ଚିତ ଆସିବ। Things that were promised are fulfilled. ମା କହିଦେଇ ଗଲେ, things that were promised are fulfilled. A light, new light breaks upon the earth, a new light, new world is born. ଯାହା ଆମେ ପ୍ରତିଜ୍ଞା କରାଯାଇଥିଲା ସବୁ ଯାକ ପରିପୂର୍ଣ୍ଣ ହେଇଯାଇଛି। ତେଣୁ ସେଇ ଜିନିଷ, it is not a certitude, it is not a hope but a certitude. ଏଟା ଗୋଟେ ଆଶା ଦିଆଯାଉନି, ଏ ହଉଛି ବାସ୍ତବତା। ଏଇ ଯୋଉ ବାସ୍ତବତାକୁ ନେଇକରି ଆପଣଙ୍କୁ ଆଗକୁ ଯିବାକୁ ପଡିବ। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁ, ଆଗକୁ ଯିବା। କଣ କହିଲେ? Give all you have. ତୁମର ଯାହା ଅଛି ସବୁ ଯାକ ଦେଇଦିଅ। That is the beginning. ମୁଁ ତ କିଛି ଦେବା ପାଇଁ ଚାହୁଁନି। ବହୁ କଷ୍ଟ ହେଲେ ଯଦି ଗୋଟେ ପାଠଚକ୍ର ହେଲା, କୋଉଠି ଯଦି ଟଙ୍କା 500, 1000, 2000 ନହେଲେ 5000 ଖର୍ଚ୍ଚ କରିଦେବି, ସେତିକି କରିଦେଇପାରିବି, ଆଉ କିଛି କରିପାରିବିନି। ଶ୍ରୀ ଅରବିନ୍ଦ କହୁଛନ୍ତି, give all you have, that is the beginning. ଯାହା ଅଛି ସବୁ ଯାକ ଦେଇଦିଅ, ସେଇଟା ହଉଛି ମାତ୍ର ଆରମ୍ଭ। Give all what you do. ଯାହା କରୁଛ ତାକୁ ସବୁ ଦେଇଦିଅ। That is the way. ମୁଁ ଯାହା କରୁଛି ତା ପାଇଁ ଦେବି, ମୋ ପାଇଁ ରଖିଦେବି, ମୋ ପିଲାଙ୍କ ପାଇଁ ସଞ୍ଚୟ କରିଦେବି। Give all you are. ତୁମେ ଯାହା ସବୁ କିଛି ଦେଇଦିଅ। That is the fulfillment. କିଛି ବି କରିବି ନାହିଁ, କିଛି ବି ଦେବି ନାହିଁ, ମୁଁ ଯାହା ଅଛି ମୁଁ ଦେବି ନାହିଁ, ଯାହା କରୁଛି ତାକୁ ଦେବି ନାହିଁ, ମୁଁ ଯାହା ତା ବି ଦେବି ନାହିଁ। ତାହେଲେ ସମର୍ପଣ ମାନେ କଣ? ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛିଦବ ମୋ ପାଇଁ ଜୀବନ ଅବାବରଣ। କିଛି ଦେବି ନାହିଁ, କିଛି କରିବି ନାହିଁ, କିଛି ବି ମୁଁ ଯାହା ତମକୁ ଦେବାକୁ ନାହିଁ, କିନ୍ତୁ ତଥାପି ମଧ୍ୟ ମୁଁ ଆଗକୁ ଯାଉଛି। ଆଉ ଗୋଟେ ଦିନ ଆମେ ସତ୍ୟ ସାବିତ୍ରୀକି ଯିବା। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କହିଲେ କଣ? Sincerity, humanity, perseverance, sincerity, humanity, perseverance and the in କହୁଛନ୍ତି insatiable trust in the progress. Progress କରିବାକୁ ଯାଉଛ ନା? ହଁ। ମାର୍ଚ୍ଚ କରି ଚାଲିଛ ନା? ହଁ। କାହିଁକି ଯାଉଛ? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏ ଜିନିଷକୁ ଆପଣଙ୍କୁ ଭୁଲିବାକୁ ପଡିବ। କେହି ନ ଚାଲିଲେ ବି ମୁଁ ଚାଲିବି। ଆଉ ମୁଁ ଚାଲିବାର ମଧ୍ୟ ଉଦ୍ଦେଶ୍ୟ ଅଛି। ଆପଣମାନେ ଅଧିକାଂଶ ସମୟରେ କହୁଛନ୍ତି ପାଠଚକ୍ର ବନ୍ଦ ହେଇଯାଉଛି। ବର୍ତ୍ତମାନ ତ ମାତୃଭବନ ଅବସ୍ଥା ଆପଣ ଦେଖିକି ତ ଆସିଲେ। ମୁଁ ତା ଉପରେ ତର୍ଜମା କରିବାକୁ ଚାହୁଁନି, ଆଲୋଚନା କରିବାକୁ ଚାହୁଁନି। କାହିଁକି? କିଛି ନାହିଁ, ଖୁସି ହଉଛନ୍ତି। ଆମେ ଦିନ 4, ରାତି 4ରୁ ରାତି 12 ପର୍ଯ୍ୟନ୍ତ ଆମେ ଅନଲାଇନ ପାଠଚକ୍ରରେ ବସୁଛୁ। କେତେ ଜଣ ଲୋକ? ସେଇ 300 350 ଲୋକ। ଯୋଉ ଲୋକକୁ ରାତି 4ଟା ବେଳେ ଦେଖୁଛନ୍ତି, ସେଇ ମଧ୍ୟ 6ଟା ବେଳେ ଦେଖୁଛନ୍ତି, ସେଇଆକୁ ରାତିରେ ଦେଖୁଛନ୍ତି, ସେଇ ଜିନିଷ ଏଥିରେ ପିଳାଏ ସେଥିରେ ପୁଳାଏ 300 350 ଲୋକ। ଆମେ ଗର୍ବ କରୁଛୁ ଯେ ରାତି 4ରୁ ରାତି 12 ପର୍ଯ୍ୟନ୍ତ ପାଠଚକ୍ର କରୁଛୁ। ରୋଷେଇ କରିଦଉଛୁ, ଲଗେଇ ଦେଇକି ପଳେଇ ଯାଉଛୁ, ରୋଷେଇ କରୁଛୁ, ମାଇକି ବାଜୁଛି, ଚାଲିଛି, ଆମେ ଯାଇ ଗାଧୁଆ ପାଧୁଆ କରୁଛୁ, ଆମ ଧନ୍ଦାରେ ଆମେ ବ୍ୟସ୍ତ ଅଛୁ। କୋଉ ପଟରେ ହଉଛି? କୋଉ ପଟରେ ହଉଛି? ମା କହିବାକୁ ଚେଷ୍ଟା କଲେ। କଣ କହିଲେ? ସିନସିୟରିଟି, ହ୍ୟୁମାନିଟି, ପରସେଭରାନ୍ସ, ତିନିଟା ଜିନିଷ ନିହାତି ଦରକାର for happy and effective life. ଯଦି ସୁଖର ଜୀବନ ଚାହୁଁଥିବ ଏବଂ ଇଫେକ୍ଟିଭ ଲାଇଫ ଯଦି ଚାହୁଁଥିବ, ସେଥିପାଇଁ କଣ ହବ? ଏସେନ୍ସିଆଲ ହେଲା ତିନିଟା ଜିନିଷ। ପ୍ରଥମେ ହଉଛି ନିଷ୍ଠା, ସିନସିୟରିଟି। ସେକେଣ୍ଡ ହଉଛି ହ୍ୟୁମିଲିଟି। ତୃତୀୟ ହଉଛି ପରସେଭରାନ୍ସ, ଲାଗି ରହ, ଲାଗି ରହ, ଲଗେଇ ରହ ମୁନା ଭାଇ। ତାପରେ କହୁଛନ୍ତି the insatiable thirst for the progress. ନିଶ୍ଚିତ ଭାବରେ ମୁଁ ପ୍ରୋଗ୍ରେସ ପାଇଁ ଆସିଛି। ପ୍ରୋଗ୍ରେସ ମାନେ ମ୍ୟାଟେରିଆଲ ପ୍ରୋଗ୍ରେସ ନୁହେଁ, ସେଇ ଯୋଉ ପ୍ରୋଗ୍ରେସ ପାଇଁ ମୁଁ ଆସିଛି, ଆଧ୍ୟାତ୍ମିକ ପ୍ରୋଗ୍ରେସ। ତେଣୁ ତାପରେ ଆମେ ଆଉ ଆ ଭିତରେ ନ ରହିକି ଆମେ ବରଂ ବେଟର ଚାଲିଯିବା ଉଚିତ। ସାବିତ୍ରୀ ଭିତରକୁ ଯିବାଟା ନିହାତି ଦରକାର। କେବଳ ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ, ଦିଟା ଲାଇନ ମୁଁ ଆପଣଙ୍କୁ କହିଦେଇକି ମୁଁ ଆଗକୁ ଯାଉଛି। ଜୀବନର ଧର୍ମ କଣ, କଣ ପାଇଁ ଆସିଛୁ, ଜୀବନ କାହିଁକି ଆସିଛି ଏବଂ ଆମେ କାହିଁ କଣ ଯାଉଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ବଡ ଚମତ୍କାର ଭାବରେ, "All life is a growth of the soul out of the darkness towards the light." ଜୀବନ ହଉଛି କଣ? ସରିଗଲାଣି ଜୀବନ, ସରିଗଲା, ଚାକିରି ସରିଗଲା, ପଇସା ରୋଜଗାର ସରିଗଲା। ଏବେ କଣ କରେ ନା ବସିକରି ମୁଁ ଖାଲି ବସି ମୁଁ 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 ହବା ଆରମ୍ଭ କରୁଛନ୍ତି, ଆଉ କିଛି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅଲ୍ ଲାଇଫ, କେବଳ ଅଲ୍ ଲାଇଫ ମାନେ ହୋଲ ଲାଇଫ। ହୋଲ ଲାଇଫ ମାନେ ଏ ଜନ୍ମର ଆରମ୍ଭରୁ ମୃତ୍ୟୁ ପର୍ଯ୍ୟନ୍ତ। ଅଲ୍ ଲାଇଫ ମାନେ ଯେତେ ଜନ୍ମ ବଞ୍ଚେଇଲେଣି ଏ ଜନ୍ମ ଏବଂ ଆଗକୁ ଯେତେ ଜନ୍ମ ବଞ୍ଚିବେ, କଣ ହବ? Must be a growth of the soul, ଆତ୍ମାର ପ୍ରଗତି। ଇଏ ଘର ତିନି ତାଲା ପାଞ୍ଚ ତାଲା ହବା ଦରକାର ନାହିଁ। ଏକ ଥିଲି, ପିଲା ଛୁଆ ମିଶିକିରି ପାଞ୍ଚ ଜଣ ହେଲୁ, ସେ କଥା, ସିଏ ଗ୍ରୋଥ, ସିଏ ପ୍ରୋଗ୍ରେସ କଥା କହୁନାହାନ୍ତି। All life is a growth of the soul out of the darkness towards light. ଅନ୍ଧକାରରୁ ଆଲୋକ ପର୍ଯ୍ୟନ୍ତ ସେଇ ଜିନିଷକୁ ଦେଖନ୍ତୁ, ସେଇଟା କେମିତି, ସେଇ ଯୋଉ ଭିକ୍ଟ୍ରି, ଇନିସିଆଲ ଭିକ୍ଟ୍ରି, ଇଏ ତ ବହୁତ ବଡ ବଡ ଭିକ୍ଟ୍ରି ଯାହାକୁ ନେଇକରି ଆସିବେ, ସୁପ୍ରାମେଣ୍ଟାଲାଇଜେସନ, ପରଫେକ୍ସନ, ଟ୍ରାନ୍ସଫର୍ମେସନ, ବହୁତ ବଡ ବଡ ଜିନିଷ ଯୋଉଥିପାଇଁ କି ଆମେ ଯାତ୍ରା ଆରମ୍ଭ କରିଛୁ। କିନ୍ତୁ ଏ ଅନ୍ଧାରରୁ ଆଲୁଅକୁ ଯିବା ପାଇଁ ତ ଏଥିପାଇଁ ଚେଷ୍ଟା କର, ଗୋଟାଏ ଦିନରେ ନୁହେଁ। ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୁଅଟି ବରଂ ଜାଳିଦବା ଭଲ। ସେତୁ ହଉଛି, ଏକୁ ଛାଡନ୍ତୁ, ଅନ୍ଧାରରୁ ଆଲୋକକୁ ଯିବା ପାଇଁ ଆଗେ ସଂଘର୍ଷ କରନ୍ତୁ, ତାପରେ ଆପଣ ଚିନ୍ତା କରିବେ କଣ ହବ। କାରଣ ଆମ ଜୀବନ ସେଇ କେବଳ ଚାରିପଟେ ଅନ୍ଧକାର ହିଁ ଘେରା। କାହିଁକି ଆପଣଙ୍କ ଜୀବନରେ ଅନ୍ଧକାର ହେଲା, କେବେ ପଚାରିକି ବୁଝିଛନ୍ତି? ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ଆପଣ ଗୀତ ବୋଲନ୍ତି, ଶୁଣଉ ଆମେ, କିଛି ଅସୁବିଧା ନାହିଁ, କିଛି କହିବାକୁ ନୁହେଁ, ଭଲ ଲାଗିବ। ହଁ, ଜଣେ ଭଲ ଗୀତ ଗାଇଲା, ଭଲ ଲାଗିଲା, ଟିକେ ପରିବେଶ ଶାନ୍ତ ହେଇଗଲା, ଆମକୁ ଭଲ ଲାଗେ, ସବୁ ଯାକ ଗଲା। କିନ୍ତୁ କାହିଁକି ଆପଣଙ୍କ ଜୀବନରେ ଅନ୍ଧାର ଘେରି ରହିଲା? ଅନ୍ଧାରର କିଛି ଆବଶ୍ୟକତା ନଥିଲା, ଅନ୍ଧାର ତ ଆସିବାର କଥା ନଥିଲା। ଅନ୍ଧାରଟା ଉପରେ ବିଜୟ ଲାଭ କରିପାରିନାହୁଁ ଆମେ ଏପର୍ଯ୍ୟନ୍ତ। କଣ ହଉଛି ନା ସିଓରେଷ୍ଟ ଭିକ୍ଟ୍ରି କୋଉଠୁ ଆସିକରି ପହଞ୍ଚିବ? ଗୋଟେ ସାଧାରଣ ଅନ୍ଧାର ଉପରେ ଆମେ ବିଜୟ ଲାଭ କରିପାରିଲୁନି, ଅନ୍ଧାର କଣ ଜାଣିପାରିଲୁନି, ଅନ୍ଧାର ଭିତରକୁ ଆଲୁଅ ଆଣିବା ପାଇଁ ଚେଷ୍ଟା କଲୁ ନାହିଁ। କେତେ ଜନ୍ମ ଲାଗିବ ଆମେ ଯାଇକରି ପହଞ୍ଚିବା ପାଇଁ? ଥରେ କଳ୍ପନା କରନ୍ତୁ, ଥରେ ଭାବି ଦେଖନ୍ତୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The world is God fulfilled in outwardness." ଯୁଆଡେ ଦେଖିବେ ଭଗବାନଙ୍କର ପାଦ ଚିହ୍ନ, ଭଗବାନ ସେଇଠି ଅଛନ୍ତି। ଆଉ ଭଗବାନଙ୍କର ଆପଣ ଜାଣିଛନ୍ତି, ସର୍ବତ୍ର ଭଗବାନ, ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ, ଓମନିପୋଟେଣ୍ଟ, ସବୁ ଯାକ ଠିକ ଅଛି। ତେଣୁ ତାଙ୍କୁ ପଚାରିବେ, ଆଚ୍ଛା, ଭଗବାନ ସବୁଆଡେ ଥିଲେ ମୋର ଲାଭ କଣ ଅଛି? ନା କଣ ଜାଣିପାରିଲ ନା? ନା ନାଇଁ। ଭଗବାନଙ୍କର ଆଉ ଗୋଟେ ନାଁ ହଉଛି ଲାଇଟ୍, କ୍ୟାପିଟାଲ ଏଲ୍। ଲାଇଟ୍ ଯୋଉଠି ଥାଏ ସେଠି ଅନ୍ଧକାର ନଥାଏ। ତେଣୁ ଲାଇଟ୍, ଆପଣ କେବେ ଲାଇଟ୍ ଯୋଉଠି ଥିବ ସେଠି ଅନ୍ଧାର ନଥିବ, ଯୋଉଠି ନଥିବ ସେଠି ଅନ୍ଧକାର ହବ। ଆରେ ଭଗବାନଙ୍କ ହଉଛନ୍ତି ଆଲୋକ, ଭଗବାନ ସବୁଆଡେ ଅଛନ୍ତି, ଅନ୍ଧାର ଆସିଲା କେମିତି? ଭାବି ଦେଖନ୍ତୁ, କଳ୍ପନା କରନ୍ତୁ। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ ଆପଣମାନଙ୍କୁ କହିଯାଇଛନ୍ତି, ମା କହିଲେ ପଢ ପଢ ପଢ। ଭଗବାନଙ୍କର ସଂଜ୍ଞା ହଉଛି ଆଲୋକ। ଆଲୋକ ଯୋଉଠି ଥିବ ସେଠି ଅନ୍ଧକାର ନଥାଏ। ଯୋଉଠି ଅନ୍ଧକାର ଥାଏ ତାକୁ ଇଣ୍ଡିକେଟ କରୁଛି ଯେ ସେଠି ଆଲୋକ ନଥାଏ। ଏଠି କହୁଛି କଣ? ମା କହୁଛନ୍ତି ଭଗବାନ ସର୍ବତ୍ର ବିଦ୍ୟମାନ ଆଉ ଭଗବାନଙ୍କର ନାଁ ହଉଛି ଆଲୋକ, ଜ୍ୟୋତି। ତେଣୁ ଭଗବାନ ଯେତେବେଳେ ଜ୍ୟୋତିର୍ମୟ ସର୍ବତ୍ର ପୁରିଛନ୍ତି, ଅନ୍ଧକାରର ସ୍ଥାନ ଆସିବ ଏଠି? ସୂର୍ଯ୍ୟ ଆସିଲେ କୋଉଠି ଅନ୍ଧକାର ଥାଏ?
ତେଣୁ କହିବ ମୁଁ ଜାଣିନଥିଲି ସିନା। ଆରେ ଜାଣିନଥିଲେ ଠିକ ଅଛି, ଆଜି ପର୍ଯ୍ୟନ୍ତ ଜାଣିନଥିଲେ, ବର୍ତ୍ତମାନ ତ ଜାଣିଲେଣି, ଆଗକୁ ଯାଆନ୍ତୁ। କେମିତି କଣ ଯିବି ନା ଅନ୍ଧାର ଭିତରକୁ ଯଦି ଆଲୁଟା ପଶିବ ଆଉ ଅନ୍ଧାର ହେଇକି ରହିବ। ତେଣୁ ସେଇ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ ଆଉ ଅନ୍ଧାର ନ ଆସନ୍ତୁ। ସିଓରେଷ୍ଟ ଭିକ୍ଟ୍ରି ଆସିବ, ଯୋଉଟା କି କେହି ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହା ହଉ, ସମୟ ଯେତିକି ଅଛି ଆମେ ତା ଭିତରେ ସାବିତ୍ରୀର ଫ୍ୟୁ ଲାଇନ୍ସ ଆମେ ପଢିବାକୁ ଚେଷ୍ଟା କରିବା। ଇଏ ଟପିକ କେତେ ଦିନ ଲାଗିବ ଆପଣଙ୍କ ପାଇଁ ଠିକ ନାହିଁ, କିନ୍ତୁ ଯାହା ହଉ ଆମ ପାଖରେ ବର୍ତ୍ତମାନ 15 ମିନିଟ୍ ଅଛି, ଆମେ ସେଇ 15 ମିନିଟ୍ ଆମେ ତାକୁ ପଢିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚିର ଅଲବ୍ଧ ବିଜୟ ଅଭିମୁଖେ ଆମର ଜୀବନ ଏକ ପଥଯାତ୍ରା ମାତ୍ର। ଆରମ୍ଭ କରିଛୁ ତ ପଥଯାତ୍ରା ମାତ୍ର, କେତେ ବାଟ ଯିବ, କେତେ ଦିନ ଯାଇ ପହଞ୍ଚିବ କିଛି କହିହବ ନାହିଁ। କିଏ ଆମକୁ ଉଠେଇକି ନେବ ତାହା ବି ମଧ୍ୟ କହିପାରିବ ନାହିଁ, କିନ୍ତୁ ନିଶ୍ଚିତ ଉଠା ହବ। କାରଣ ଯଦି ଆସେଣ୍ଟ କରିବେ, ପ୍ରସ୍ତୁତ ହେଇକି ରହିବେ, ମନୋବୃତ୍ତି ଥିବ, ଯାତ୍ରା ଆରମ୍ଭ କରିଛନ୍ତି, ଗୋଟେ ସମୟ ଆସିବ ନିଶ୍ଚିତ ଭାବରେ ଲିଫ୍ଟ ପାଇବେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝାଉଛନ୍ତି, ଆନନ୍ଦ ସକାଶେ ଉଦ୍ଗ୍ରୀବ ହେଉଥିବା ଏହି ଯେ ବିହଙ୍ଗ ଜୀବନର ତରଙ୍ଗ, ଆନନ୍ଦ ସକାଶେ ଉଦ୍ଗ୍ରୀବ ହେଉଥିବା ଏହି ଯେ ଜୀବନର ତରଙ୍ଗ, ଏକ ଅତୃପ୍ତ ସାମର୍ଥ୍ୟ ରାଜିର ଉତ୍କଣ୍ଠ ଚାଞ୍ଚଲ୍ୟ, ଏକ ସୁଦୂର ପ୍ରୟାସୋନ୍ମୁଖୀ ଆଶାରାଜିର ଦୀର୍ଘ ଶ୍ରେଣୀ, ସେ ସବୁର ପ୍ରଣତ ଭରା ନେତ୍ର ସୁନୀଲ ଶୂନ୍ୟ ଦିଗକୁ ତୋଳି ଧରିଥାଏ, ଯାହାର ନାମ ହଉଛି ସ୍ୱର୍ଗ, ଯାହାର ନାମ ହଉଛି ସ୍ୱର୍ଗ। କେତେ ଚିନ୍ତା କରନ୍ତୁ, ପଢିବେ କି ପଢି ରୋମାଣ୍ଟିସିଜମ ଡେଭଲପ କରେ କୋଉଠି? ପଢିବେ, ଆତ୍ମା ଯେତେବେଳେ ତାକୁ ଫିଲ୍ କରିବ, ଦେଖିବା ଆରମ୍ଭ କରିବ, ଯେତେବେଳେ ଶୁଣିବା ଆରମ୍ଭ କରିବେ, ସେଇ ସେତେବେଳେ କଣ କରିବେ ନା ଜାଣିବା ଆରମ୍ଭ କରିବେ ଏବଂ ପଢିବାକୁ ଆରମ୍ଭ କରିବେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, ସେଇ ହଉଛି ସ୍ୱର୍ଗ। ଆଉଥରେ ତାକୁ ଶୁଣନ୍ତୁ, କେତେ ଚମତ୍କାର ଜିନିଷ। କଣ ହଉଛନ୍ତି? ଆନନ୍ଦ ସକାଶେ ଉଦ୍ଗ୍ରୀବ ହେଉଥିବା ଏହି ଯେ ଜୀବନର ତରଙ୍ଗ, ସବୁ ଜୀବନ ଏକ ଅତୃପ୍ତ ସାମର୍ଥ୍ୟ ରାଜ୍ୟର ଉତ୍କଣ୍ଠ ଚାଞ୍ଚଲ୍ୟ, ଏହି ସୁଦୂର ପ୍ରୟାସୋନ୍ମୁଖୀ ଆଶାରାଜିର ଦୀର୍ଘ ଶ୍ରେଣୀ, ସେ ସବୁର ପ୍ରଣତ ଭରା, ସେ ସବୁର ପ୍ରଣତ ଭରା ନେତ୍ର ସୁନୀଳ ଶୂନ୍ୟ ଦିଗକୁ ତୋଳି ଧରିଥାଏ, ଉପରକୁ ଚାହିଁକି ରହିଥାଏ, ଯାହାର ନାମ ହଉଛି ସ୍ୱର୍ଗ। ଚାହିଁ ରହିଥାଏ ସେହି ସବୁ ହିରଣ୍ମୟ ହସ୍ତ ସକାଶେ ଯାହା କଦାପି ପ୍ରସାରିତ ହୁଏ ନାହିଁ। ଅନେକ ରହିଛି, ସ୍ୱର୍ଗ ହଉଛି ଏଇଆ, ଅନେକ ରହିଛି ସେଇ ହିରଣ୍ମୟ ଗୋଲ୍ଡେନ ହ୍ୟାଣ୍ଡ, ଯାହା କଣ ହଉଛି କେବେ ପ୍ରସାରିତ ହୁଏ ନାହିଁ। ସେହି ଆବିର୍ଭାବ ଯାହା ସକାଶେ ସକଳ ସୃଷ୍ଟି ଅପେକ୍ଷାରତ, ତାରି ଆଡକୁ ହିଁ ଆପଣ ଯିବେ। ଏଠୁ ଯାଇକି ଆଠଗଡ଼ରେ ପହଞ୍ଚିବାଟା ମୋର ଯାତ୍ରା ନୁହଁ, ଏଇ ଜାଗାକୁ ଯିବା ପାଇଁ ମୋର ଯାତ୍ରା, ଯେ କି ଯାତ୍ରା ମାତ୍ର ଆରମ୍ଭ ହେଇଛି, ଶେଷ ହଉଛି ସେଇଠି। ପ୍ରଥମେ ହଉଛି କଣ? ତାର ନାମ ହଉଛି ସ୍ୱର୍ଗ। ଚାହିଁ ରହିଥାଏ ସେଇ ହିରଣ୍ମୟ ହସ୍ତ ସକାଶେ, ଗୋଲ୍ଡେନ ହ୍ୟାଣ୍ଡ, ଯାହା କଦାପି ପ୍ରସାରିତ ହୁଏ ନାହିଁ। ସେହି ଆବିର୍ଭାବ ଯାହା ସକାଶେ ସକଳ ସୃଷ୍ଟି ଅପେକ୍ଷାରତ, ଏବଂ ଶାଶ୍ୱତଙ୍କର ସେହି ସୌମ୍ୟ ମୁଖମଣ୍ଡଳ ଯାହା ଦିନେ ମହାକାଳର ପଥରେ ଦେଖାଯିବ, ତାହାର ଆଡକୁ ହିଁ ଆମର ଜୀବନ ଯାତ୍ରା। ଏଇ ଗୋଟିଏ ଲାଇନ ଜାଣି ସାରିଲା ପରେ ମୁଁ ଭାବୁଛି ଆପଣମାନେ ଯିଏ ବସିଛନ୍ତି ବା ଯିଏ କାଲି ୟୁଟ୍ୟୁବରେ ଶୁଣିବ, ସେ ନିଶ୍ଚିତ ଭାବରେ ଜୀବନର ଗତି ବଦଳେଇବାକୁ ନିଶ୍ଚିତ ଭାବରେ ଇଚ୍ଛା କରିବ, ଆଉ ସନ୍ଦେହ ନାହିଁ। ଯଦି ପ୍ରକୃତରେ ଆପଣ ସାଧନା କରୁଥିବେ, ଯଦି ପ୍ରକୃତରେ ଆପଣଙ୍କୁ ସେଇ ଯଦି ଗୋଟେ ଗୋଲ ଥିବ, ଯଦି ଆପଣଙ୍କର ଏମ୍ ଅବଜେକ୍ଟ ଯଦି ଏଇଆ ହେଇଥିବ, ସେଇ ଯୋଉ ever unconceived ever won victory ପାଇଁ, ତାହେଲେ ଅନ୍ତତଃ ସବୁ ଯାକ ଛାଡିକରି ତାରି ଭିତରେ ଅନ୍ତତଃ ଆଜିଠାରୁ ପ୍ରୟାସ କରିବେ। ଯାହା ଚାହିଁଥାଏ ସେଇ ହିରଣ୍ମୟ ହସ୍ତ ସକାଶେ ଯାହା କଦାପି ପ୍ରସାରିତ ହୁଏ ନା, ସେହି ଆବିର୍ଭାବ ଯାହା ସକାଶେ ସକାଳ ସକଳ ସୃଷ୍ଟି ଅପେକ୍ଷାରତ, ଶାଶ୍ୱତଙ୍କର ସେହି ସୌମ୍ୟ ମୁଖମଣ୍ଡଳ ଦିନେ ମହାକାଳର ପଥରେ ଦେଖାଯିବ, ତାରି ଆଡକୁ ହିଁ ଆମ ଜୀବନ ଯାତ୍ରା। ଯଦି ସେଇ ଜିନିଷ କରୁଛନ୍ତି, ବୁଝିକରି ଯାଉଛନ୍ତି, ତାହେଲେ ଜୀବନଟା କିଛିଟା ସାର୍ଥକତା ଆସିଲା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ତଥାପି ବି ଆମେ ଏହି ବିଶ୍ୱାସକୁ ପୂର୍ଣ୍ଣ ପ୍ରଜ୍ୱଳିତ କରି ନିଜକୁ କହୁ, ବିଶ୍ୱାସକୁ ପୂର୍ଣ୍ଣ ପ୍ରଜ୍ୱଳିତ କରି, ବିଶ୍ୱାସ ଦିନେ ଥିଲା, ପ୍ରଜ୍ୱଳିତ ମାନେ କଣ? ମୂଳରୁ କ୍ୟାଣ୍ଡଲ ନଥିଲା, ସଳିତା ନଥିଲା, ଆପଣ ଆଣିକରି ନିଆଁ ଲଗେଇଲେ, ଦିଆସିଲି ମାରିଲେ ଜଳିଲା। ଥିଲା, ପ୍ରଜ୍ୱଳିତ ହେଇକି ରହିନଥିଲା, ଲିଭି ଯାଇଛି। ତାକୁ ଆଉଥରେ କଣ କରୁଛନ୍ତି ନା ପ୍ରଜ୍ୱଳିତ କରିବାକୁ ଆସୁଛନ୍ତି। କଣ କରୁଛନ୍ତି? Oh, one day he shall come to our cry. ନିଶ୍ଚିତ ଭାବରେ ସେଦିନେ ଆସିକରି ପହଞ୍ଚିବ। ଏହି ବିଶ୍ୱାସକୁ ପୁନଃ ପ୍ରଜ୍ୱଳିତ କରି ଆମେ କହୁ, ଆহ, ଦିନେ ସେ ନିଶ୍ଚୟ ଆମର ଆହ୍ୱାନ କଥା ଶୁଣି ଆସିବେ, ଦିନେ ସେ ଆମ ଜୀବନର ନବନିର୍ମାଣ କରିବେ, ଶାନ୍ତିର ଯାଦୁମୟ ମନ୍ତ୍ର ଉଚ୍ଚାରଣ କରିବେ, ବିଶ୍ୱର ବାହ୍ୟ ଅବସ୍ଥାକୁ ପରିପୂର୍ଣ୍ଣ କରି ଗଢ଼ିବେ। ଏଇ ହଉଛି କନଫିଡେନ୍ସ, ଏଇ ହଉଛି କନଫିଡେନ୍ସ, ଫେଥ୍, ସର୍ଟିଚ୍ୟୁଡ, କନଫିଡେନ୍ସ। ଏଇ ହଉଛି ନିଶ୍ଚିତ ଭାବରେ ହୋବେ ହୋବେ ହୋବେ। ଏଇଥିପାଇଁ ଅପେକ୍ଷା କରିବି, ଆରି ପାଇଁ ଯିବି।
ଆଉ ଇଏ ଯୋଉ ଯାଇକିରି ପହଞ୍ଚିବା, ହୋ ହାଟ କରିବା, ଯାଇ ପହଞ୍ଚିବା, ଖିଆପିଆ କରିଦବା, ପଳେଇ ଆସିବା, ଘରେ ପୁଣି ଆସିବା, ଆଉ ଗୋଟେ ଦିନ ପାଇଁ ପ୍ଲାନ୍ କରିବା, that is not the victory ଯୋଉଟା, କାରଣ ଏଗୁଡ଼ା ତ ସବୁ ହେଇସାରିଲାଣି। Heaven we have already conquered, କିନ୍ତୁ ଆର୍ଥ ଏପର୍ଯ୍ୟନ୍ତ ହୋଇନାହିଁ। ମା କହୁଛନ୍ତି ସେଇ ଯୋଉ ବିଜୟ ମୋ ଠାରୁ କେହି ବି କେବେ ବି ନୋ ହୋୟା ନନ୍, କେହି ବି ମୋ ଠାରୁ ଛଡେଇକିରି ନେଇପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସୁନ୍ଦର ସୁନ୍ଦର ଭାବରେ କହୁଛନ୍ତି, ଦିନେ ସେ ସନାତନ ଦ୍ୱାରର ଗୋପନୀୟ ରହସ୍ୟ ତ୍ୟାଗ କରି ପୃଥିବୀ ଏବଂ ଜୀବନ ମଧ୍ୟକୁ ଅବତରଣ କରିବେ। ଏଇଭଳିଆ ବିଶ୍ୱାସ ଅଛି, ଭଗବାନ ନିଶ୍ଚିତ ଆସିବେ, ଆସି ସାରିଛନ୍ତି, ମା ଶ୍ରୀ ଅରବିନ୍ଦଙ୍କୁ ଆପଣ ପାଇସାରିଛନ୍ତି। କେମିତି ପାଇଛନ୍ତି ମୁଁ ତ ତାହା କହିପାରିବି ନାହିଁ। କଣ ତା ମା ଶ୍ରୀ ଅରବିନ୍ଦ କେମିତି କଣ ଆପଣ ଜାଣିଛନ୍ତି ତାହାର ମଧ୍ୟ ମୁଁ ଦାୟିକା ଦେଇପାରିବିନି କି ଆପଣଙ୍କୁ ବୁଝେଇ ପାରିବିନି। କେବଳ ଆପଣ ହିଁ ଜାଣିଛନ୍ତି କେମିତି ଯାଉଛନ୍ତି। କାରଣ ହୁଏତ ଆ ଭିତରେ ଏମିତି ଲୋକ ଅଛନ୍ତି ଯୋଉମାନେ ଏ ଜନ୍ମରେ ମଧ୍ୟ 50 ବର୍ଷରୁ ଉର୍ଦ୍ଧ୍ୱ ମା ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ସାରିଲେଣି। ତେଣୁ କଣ କହୁଛନ୍ତି, ଦିନେ ସେ ସନାତନ ଦ୍ୱାରର ଗୋପନ ରହସ୍ୟ ତ୍ୟାଗ କରି ଯୋଉଠି ସେ ବସିଛନ୍ତି ଏ ପୃଥିବୀ ମଧ୍ୟକୁ ଏ ପୃଥିବୀ ଏବଂ ଜୀବନ ମଧ୍ୟରେ ଅବତରଣ କରିବେ ଆଉ ଏକ ଜଗତ ମଧ୍ୟରେ ଯାହା ଆକୁଳ କଣ୍ଠରେ ତାଙ୍କର ସାହାଯ୍ୟ କଣ୍ଠ ପ୍ରାର୍ଥନା କରେ, ହେ ପ୍ରଭୁ ତୁମେ ଓହ୍ଲେଇ ଆସ। ଏଇଭଳିଆ କହିଲେ ନା। ସେଇଥିପାଇଁ ଶ୍ରୀ ଅରବିନ୍ଦ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏଇ world's desire compelled her mortal birth, ବାଧ୍ୟ କଲା ତାଙ୍କୁ ଆସିବା ପାଇଁ, ଛାଡ଼ିଦେଲେ ଇଟର୍ନିଟି, ଇନଫିନିଟି, ଇମୋର୍ଟାଲିଟି ସବୁ ଯାକ ଛାଡ଼ି ଦେଇକରି ଏ ପୃଥିବୀ ଭିତରକୁ ଓହ୍ଲେଇ ଆସିଲେ। ଏଇଆକୁ କାହିଁକି ନା all nature dumbly calls to her alone to heal with her feet the aching throb of life. ସକଳ ପ୍ରକୃତି କଣ କରୁଛି ନା ମୂକ ଭାବରେ କାନ୍ଦି ଚାଲିଛି, ଚିତ୍କାର କରି ଚାଲିଛି, ଆହ୍ୱାନ କରି ଚାଲିଛି, ଆସ, ତୁମେ ନ ଆସିଲେ ଏ ପୃଥିବୀ ବଦଳି ପାରିବ ନାହିଁ, ଏ ପୃଥିବୀ ବଦଳିବା ପାଇଁ ତୁମର ଆସିବା ନିହାତି ଦରକାର। ତେଣୁ ବାଧ୍ୟ ହେଇକରି ସେ ସବୁ ଯାକ ଛାଡି ଦେଇକରି ପଳେଇଲେ, ଆଲୋକ ଛାଡିକରି ଅନ୍ଧାର ଭିତରକୁ ଆସିଲେ, ନିଶ୍ଚେତନା ଛାଡି ଅତିଚେତନା ଛାଡି ନିଶ୍ଚେତନା ଭିତରକୁ ଆସିଲେ, ଆନନ୍ଦ ଛାଡି ନିରାନନ୍ଦ ଭିତରକୁ ଆସିଲେ, ଆଲୋକ ଛାଡି ଅନ୍ଧାର ଭିତରକୁ, ବିଦ୍ୟା ଛାଡି ଅବିଦ୍ୟା ଭିତରକୁ, ଅମରତ୍ୱ ଛାଡି ମୃତ୍ୟୁ ଭିତରକୁ, ସବୁ ଯାକ ଛାଡି ଏଠିକି ଆସିବା ପାଇଁ ଆସିବାକୁ ବାଧ୍ୟ ହେଲେ। ତେଣୁ ତାଙ୍କୁ ଡାକୁଥିଲା ସେଇ ଯୋଉ ଗୋଲ, ସେ ନ ଆସିଲେ ମୁଁ କରିପାରିବିନି, କାରଣ ଆମେ ଚେଷ୍ଟା କରିଛି, ଚେଷ୍ଟା ଯେ ନ କରିଛି ନାହିଁ, ଅନେକ ଚେଷ୍ଟା କରିଛି, କିନ୍ତୁ ଚେଷ୍ଟାର ଫଳ ହଉଛି ହାରିବା ହିଁ ହାରିବା। କାରଣ ସବୁ ଯାକ ମୁଁ କରିଦେଇ ପାରିବି, ମନ୍ଦିରଟା ହୁଏତ ତିଆରି କରିପାରିବି, କିନ୍ତୁ ଦଧି ନଉତି ବସେଇ ପାରିବି ନାହିଁ। 4ଟା ବେଳେ ଯୋଉ ସାବିତ୍ରୀ କ୍ଲାସ ଯେତେବେଳେ ବସୁଥିଲେ, ହୁଏତ ଆପଣମାନେ ଶୁଣିଥିଲେ, ନିଶ୍ଚିତ ଭାବରେ ଥିବେ କି ଆପଣମାନେ ଶୁଣୁଥିବେ। ତାର ପରବର୍ତ୍ତୀ ଅବତରଣ କରିବେ ଏଇ ଜଗତ ମଧ୍ୟରେ ଯାହା ଆକୁଳ କଣ୍ଠରେ ତାଙ୍କର ସାହାଯ୍ୟ କାମନା କରେ। ପ୍ରଭୁ ହେ ମା, ତୁ ଯଦି ନ ଆସିବୁ ଏ ପୃଥିବୀ ବଦଳିବ ନାହିଁ। ଆକୁଳ କଣ୍ଠରେ ସେଇପାଇଁ କହିଲେ କଣ, all sincere prayers are granted. ଆପଣ କହୁଛନ୍ତି ମୁଁ ତ ଏମିତି ଡାକି ଦଉଛି ନଡିଆ କଦଳୀ ହେଇଯାଉଛି, ମୋର କାହିଁକି ଦେବି ସିନସିୟର ପ୍ରେୟାର, କଣ ମୋର ସେଟା ମିଳିବ, କଣ କି ପ୍ରି କଣ୍ଡିସନ କଣ ମିଳିବ, ଏମିତି ତ ଡାକି ଦଉଛି ମିଳିଯାଉଛି, ଚାଲିଛି, କଣ ଅସୁବିଧା ଅଛି। ତାପରେ ପୁନର୍ବାର କହୁଛନ୍ତି ନେଇ ଆସିବେ ଚେତନାର ମୁକ୍ତିଦାତା ସତ୍ୟ। ଚେତନାକୁ ମୁକ୍ତି ଦେବା ପାଇଁ ଗୋଟିଏ ଜିନିଷ ଦରକାର, that is truth. ସେଇ ଜିନିଷ ନେଇକରି ଆସି ପହଞ୍ଚିବେ। କଣ ସତ୍ୟ କଣ ମୋ ପାଖରେ ନାହିଁ, ମୁଁ ଯିବି ସେକୁ ନେଇକରି ଭଗବାନ ଆସିବ ବଦଳିବା ପାଇଁ। ଏଇ ହଉଛି ଆମର ଫଣ୍ଡାମେଣ୍ଟାଲ ଡିଫରେନ୍ସିଆଲ ଅଣ୍ଡରଷ୍ଟାଣ୍ଡିଂ, ବୁଝିବାର ଏଇ ହଉଛି ଅପରିପକ୍ୱତା। ନେଇ ଆସିବେ ଅନ୍ତରାତ୍ମାଙ୍କର ଦୀକ୍ଷାଦାତା ସେହି ଆନନ୍ଦକୁ, ସେଇ ଆନନ୍ଦ ଆସିବ, ସେଇ ଶକ୍ତି ଆସି ପହଞ୍ଚିବ, ସେଇ ସତ୍ୟ ଆସିବ ଏବଂ ସେହି ସାମର୍ଥ୍ୟ ଯାହାର ପ୍ରେମର ପ୍ରସାରିତ ବାହୁ। ସେଇ ଯେପର୍ଯ୍ୟନ୍ତ ତାହା ନ ଆସିଛି ସେ ପର୍ଯ୍ୟନ୍ତ ଏ ଭିକ୍ଟ୍ରି କେବେ ହେଇପାରିବ ନାହିଁ। ତାକୁ ହିଁ ଅବସ୍ଥା ହେଇଛନ୍ତି। କାହାଣୀ ଆପଣ କହୁଛନ୍ତି ମହିଷାସୁରକୁ ବଧ କରିବା ପାଇଁ ଦୁର୍ଗା ଆସିଲେ, ମହିଷା ମର୍ଦ୍ଦିନୀ ହେଇଗଲେ, ଦେବତାମାନେ ତାଙ୍କୁ ଆସିକରି ସୃଷ୍ଟି କଲେ, ଅଯୋନି ସମ୍ଭୂତା ସୃଷ୍ଟି ହେଇକରି ଆସିକରି ପହଞ୍ଚିଲେ। କିନ୍ତୁ କେବେ କଳ୍ପନା କରିଛନ୍ତି ନା? ହଁ ନାଇଁ, ଏମିତି ଅନେକ ମହିଷାସୁର ବୁଲୁଛନ୍ତି, ତାଙ୍କର ସଂଘାତ କାହିଁ କେବେ ଚିନ୍ତା କରିଛନ୍ତି? ସେ ସଂହାର ହବା ଉଚିତ। ମୋର ସହାୟତା କରିବା ପାଇଁ ଦେବତାମାନେ ଅସ୍ତ୍ର ଛାଡ଼ିଦେଲେ, ଦେବତାମାନେ ତାଙ୍କୁ ସବୁ ଦେଇଦେଲେ ଏବଂ ମହିଷା ମର୍ଦ୍ଦିନୀ ଆସିକରି ପହଞ୍ଚିଲେ, ନଗ୍ନ ହେଇକରି ଆସିକରି ଅସୁରକୁ ବଧ କରୁଛନ୍ତି। କେବେ କଳ୍ପନା କରିଛନ୍ତି ମୁଁ ବି ମଧ୍ୟ ଭଗବାନଙ୍କୁ ଟିକେ ସହାୟତା କରିବି? World is preparing for a big change, will you help? ମୁଁ କାହିଁକି ଦେବି, ସେ ଇଏ ଦଉନି ସିଏ ଦଉନି। Everybody's business is nobody's business. କେହି ଦେବେ ନାହିଁ, କେହି ଦେବେ ନାହିଁ। କ୍ଷୀରସାଗର ତିଆରି ହବ ବୋଲିକରି ଆଡଭର୍ଟାଇଜମେଣ୍ଟ ହେଇଯାଇଛି। ରାତି ପର୍ଯ୍ୟନ୍ତ ସବୁ ଯାକ ଠିକ ଥିଲା, ଶୋଇଲା ବେଳକୁ ଜଣେ କହୁଛି ତା କାନରେ ଶୁଏ, ପାଖରେ ଶୁଏ, କାନରେ କହେ, ତା କହିବା କି ଅନ୍ୟତା ହୁଏ। ଆରେ ସମସ୍ତେ ତ କ୍ଷୀର ନେଇକରି ଢାଳୁଛନ୍ତି, ତମେ ଇଏ କ୍ଷୀର ନ ଢାଳିକରି ତମେ ଗୋଟେ କାମ କରୁନା, ନେଇ ପାଣି ଢାଳି ଦଉନା, କିଏ କଣ ଦେଖିବ? ଆରେ ସତ କଥା ତ, ଏମିତିକା ମୋର ତ ଏମିତିକା କେହି ମୋର ପରାମର୍ଶଦାତା ଦୁନିଆରେ କେହି ନଥିଲେ। ପତନାତ ତ୍ରାୟତେ ଇତି ପତ୍ନୀ, ପତନରୁ ଉଦ୍ଧାର କରେ ଯିଏ ହଉଛି ପତ୍ନୀ, କିନ୍ତୁ ପତନକୁ ଠେଲି ଦିଏ ବୋଲିକରି ପତ୍ନୀ ମୁଁ ଜାଣିନଥିଲି। ଗଲା ଯାଇକରି କଣ କରୁଛି ନା ସକାଳୁ ସକାଳୁ ଢାଳିଦେଲା। ରାଜା ଆସି ଫିତା କାଟିଲା ବେଳକୁ ଦେଖିଲା ବେଳକୁ କଣ ନା ସବୁ ଯାକ ଉତ୍ଥାନ ବଦଳରେ ପତନ। କ୍ଷୀରସାଗର ନୁହେଁ, ଦୁଗ୍ଧ ନାହିଁ, ସେଥିରେ ଖାଲି କଣ ହଉଛି ନା କଲରଲେସ୍, ଅଡରଲେସ୍, ଟେଷ୍ଟଲେସ୍ ପାଣି ହିଁ ପାଣି। ସେଇଠୁ ବୁଝିଗଲେ କି ଇଏ ୟାର ପଛରେର ଲୁପ୍ତ ରହସ୍ୟ ଥିଲା ଏଇଆ। ତେଣୁ ଜୀବନରେ ଦେଖନ୍ତୁ, ସେଇ ସାମର୍ଥ୍ୟକୁ ଡାକନ୍ତୁ, ତାକୁ ହିଁ ପତ୍ନୀ କରନ୍ତୁ। ପତ୍ନୀ ମାନେ ମୁଁ କହୁନି ଯୋଉ ଫିଜିକାଲ ପତ୍ନୀ କାହା ସ୍ତ୍ରୀ କଥା କହୁଛି, ଯିଏକି ଆପଣଙ୍କୁ ପତନରୁ ରକ୍ଷା କରିପାରିବ। କିନ୍ତୁ ୟାକୁ ଏମିତି କାହାକୁ ପତ୍ନୀ, କିଛି ଜିନିଷକୁ ପତ୍ନୀ କରନ୍ତୁ ନାହିଁ ଯିଏକି ପତନକୁ ଆପଣଙ୍କୁ ଟାଣିକରି ନବ। ଯଦି ଗୋଟିଏ କ୍ଷୀର ସାଗର ସେଦିନ ତିଆରି ହେଇଯାଇଥାନ୍ତା, ତାହେଲେ ଆଜି ହୁଏତ କ୍ଷୀରାବ୍ଧି ତନୟା ମାନେ ବୁଲୁଥାନ୍ତେ, ସବୁଆଡେ କେବଳ କ୍ଷୀର ସାଗର ଥାନ୍ତା, ଏ ଲୁଣିଆ ସାଗର କେବେ ଆପଣ ଦେଖିବାକୁ ପାଇବେ। ତାପରେ ପୁନର୍ବାର କହୁଛନ୍ତି, ସେହି ଆନନ୍ଦ, ସେହି ସାମର୍ଥ୍ୟ, ସେହି ଆଉ କଣ ହଉଛନ୍ତି, ସେହି ପ୍ରେମର ପ୍ରସାରିତ ବାହୁ, ସେଇ ଆସିକିରି ପହଞ୍ଚିଲେ ଯାଇକିରି ଏ ଜିନିଷ ହବ। ନଚେତ ଆମେ ଏମିତି ଚାଲିଥିବା ଚାଲିଥିବା ଚାଲିଥିବା, କଣ ହଉଛି ନା ଗୋଟେ ଖୁସି ତ ଆଉ ଗୋଟେ ଖୁସି ଆଉ ଆସିବା କଣ କରିବା, 2 3 ଦିନ 4 ଦିନ ଯିବା, ଦେଖା ସାକ୍ଷାତ ହବ, ସେଠି ବସିବା, ତୋ ପୁଅର ବାହାଘର ହେଲାଣି, ଇଏ ହେଲାଣି, ତମର ସବୁ କେମିତି କଣ ଚାଲିଛି, ଖୁସି। ଆରେ ସବୁ ଖୁସି ଯେ ଗୋଟେ ଷ୍ଟେଜରେ 5000 ବସୁଥିଲେ, ବର୍ତ୍ତମାନ ଗୋଟେ ଶୂନ କେମିତି କଟିଗଲା ରେ ବାବା। ଇଏ ଖୁସି ମନଉ ମନଉ ଯଦି ଖୁସିରେ ଯଦି ଆପଣଙ୍କୁ ସେ ଖୁସିଟା, ଆପଣ ଖୁସି ମନଉଥିଲେ, ବର୍ତ୍ତମାନ ଖୁସି ଆପଣଙ୍କୁ ମନେଇ ଦେଲା, ହେଲା କଣ? ନୌକା ନାୟିକା ହେଲେ ବୁଡ଼ିବ ବେଳା। ସବୁବେଳେ ସେଇ ଲକ୍ଷ୍ୟସ୍ଥଳକୁ ଦେଖନ୍ତୁ, ଯୋଉଟା କି କେହି ପାଇନାହାନ୍ତି, ସେଇଟାକୁ ଯଦି ପାଇବେ ଆପଣଙ୍କର ଜୀବନ ସାର୍ଥକ ହେଇଯିବ। ତାପରେ ପୁନର୍ବାର କହୁଛନ୍ତି, ଦିନେ ସେ ସୌନ୍ଦର୍ଯ୍ୟକୁ ଆବୃତ କରି ରଖୁଥିବା ଭିତ୍ତିକର ଅବଗୁଣ୍ଠନ ଅନାବୃତ କରି ପୃଥିବୀର ସ୍ପନ୍ଦିତ କକ୍ଷରେ ଆନନ୍ଦ ଭରିଦେବେ। ତାଙ୍କ ଗୋପନ ଆଲୋକ ଏବଂ ଆନନ୍ଦର ଦେହକୁ ଖୋଲିଦେବେ। ନିଶ୍ଚିତ ଭାବରେ ଆସିବେ, ସିଏ ଯେପର୍ଯ୍ୟନ୍ତ ନ ଆସିଛନ୍ତି ତାହା ହବ ନାହିଁ। ସେଇଥିପାଇଁ କହୁଛନ୍ତି ନେଭର ଓନ୍, ନେଭର ଓନ୍। ସବୁଥର ଯାଉଛି ସୁଗ୍ରୀବ ବାଳିଙ୍କ ସାଙ୍ଗରେ ଲଢେଇ କରୁଛି, ଖାଉଛି ବିଦ୍ୟା, ହାଡ଼ ଗୋଡ଼ ଭାଙ୍ଗି ଯାଉଛି, ରକ୍ତ ଜର୍ଜରିତ ହଉଛି, ଫେରି ଆସୁଛି। ସେଇଥିପାଇଁ କହିଲା ତା ପାଇଁ ଥିଲା ସତ୍ୟ ହଉଛି କଣ ନା ନେଭର ଓନ୍। କିନ୍ତୁ ଆପଣମାନଙ୍କ ପାଇଁ ସତ୍ୟ ନୁହେଁ, କାରଣ ରାମଚନ୍ଦ୍ର ଆସିଲା ପରେ ସେ ଜିତିଲା। ରାମଚନ୍ଦ୍ର ପୂର୍ବରୁ ଯେତେ ଥର ଯାଇଛି ବିଧା ଖାଇ ଖାଇକିରି ଆସିକିରି ପହଞ୍ଚିଛି। ଅହଙ୍କାର ନେଇକିରି ଗଲା, ରାମଚନ୍ଦ୍ର ଅଛନ୍ତି ମୁଁ ନିଶ୍ଚିତ ଜିତିଯିବି, ତେଣୁ ଗଲା ସେଠି ବି ପାହାର ଖାଇକିରି ଆସିଲା। କାରଣ ନିଜ ଶକ୍ତି ଉପରେ କିଛି ତାର ଭରସା ଥିଲା, ହଁ ଆସିଛନ୍ତି ରାମ ମୋର ହେଇଯିବ। ସେ କଥା ନାହିଁ, କାୟ ମନ ବାକ୍ୟରେ ଦେଇଦିଅ, ସବୁ କରିଦିଅ। ସିନସିୟରିଟି, ହ୍ୟୁମିଲିଟି, ଯୋଉ ଶବ୍ଦ ସବୁ ଆପଣ ବର୍ତ୍ତମାନ କିଛି ସମୟ ପୂର୍ବରୁ, ପରସେଭରାନ୍ସ, ସେଇଭଳିଆ ଜିନିଷ ହେଇକିରି ତାକୁ ଦେଇଦିଅ କାୟ ମନ ବାକ୍ୟରେ। ଠକିବାର ସମ୍ଭାବନା ନାହିଁ, ରହିବାର ମଧ୍ୟ ସମ୍ଭାବନା ନାହିଁ, ଜିତିବେ, ସେ ନିଶ୍ଚିତ ଆସିବେ। କାରଣ ସିଏ ଆସୁଛନ୍ତି ଯେତେବେଳେ ତାଙ୍କର ଯୋଉ ଆୟୁଧ ଆନନ୍ଦ, ପ୍ରେମ, ଶକ୍ତି ତାକୁ ନେଇକରି ଆସିଛନ୍ତି, ତାର ସ୍ପର୍ଶରେ ଇଏ ସବୁ ବଦଳିଯିବ। ତାପରେ ପୁନର୍ବାର କହୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଏକ ଅଜ୍ଞାନ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି କଷ୍ଟ ଶ୍ରମ କରୁ। ଜାଣିନୁ, ଶୁଣିବାକୁ ଭାରି ମଜା ଲାଗିଲା। ଅନେକ ଲୋକ ଶୋଇଥିବେ, ଘୁଙ୍ଗୁଡ଼ି ମାରୁଥିବେ, ମଜା ଲାଗିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଷ୍ଟ ଶ୍ରମ କରିବାକୁ ପଡିବ। ମାଟା ହୁଏ କଣ ଏତେ ସହଜରେ ହେଇଯିବେ? ଯଦି ମାଟାଏ ଟେଷ୍ଟ ଟ୍ୟୁବ ବେବି ମାଟା ଯଦି ଆସିକିରି ଆପଣଙ୍କ ଅଧରରେ ଚୁମ୍ବନ କରୁଥାନ୍ତା, ଲୋକ ତ ସମସ୍ତେ ଟେଷ୍ଟ ଟ୍ୟୁବ ପାଇଁ ଯାଉଥାନ୍ତେ। କଷ୍ଟ କରିକିରି କାହିଁକି ମା ଜନ୍ମ କରୁଛନ୍ତି? ଜନ୍ମ କରିଦେଲେ ଦେବକୀ, କିନ୍ତୁ ପାଳିଲା ଯିଏ ସିଏ ହେଇଗଲା ମା ନନ୍ଦର ଯଶୋଦା ହେଇଗଲା, ନନ୍ଦ ଯଶୋଦା ହେଇଗଲେ ମା ବାପା। ଭାବି ଦେଖନ୍ତୁ, ତେଣୁ ସେଇଭଳି ଯିବାକୁ ପଡିବ। ସ୍ୱପ୍ନ ଦେଖିଲେ ଯଦି ଦୁନିଆଟା ବଦଳି ଯାଉଥାନ୍ତା, ଦୁନିଆ if wishes were horses, beggars would ride. ଯଦି ଇଚ୍ଛା କଲେ ଘୋଡ଼ାଟା ଆସିକିରି ଆପଣଙ୍କ ପାଖରେ ପହଞ୍ଚୁଥାନ୍ତା, ବର୍ତ୍ତମାନ ଘୋଡ଼ାର କିଛି ମୂଲ୍ୟ ନାହିଁ। ମର୍ସିଡିସ୍ ଆସିକିରି ଆସି, ରୋଲ୍ସ ରଏସ୍ ଆସିକିରି ପହଞ୍ଚୁଥାନ୍ତା, ବେଗାର୍ସ ଉଡ୍ ରାଇଡ୍। ଲୋକ କାହିଁକି ଭିକ ମାଗୁଥାନ୍ତେ, ଚାଲିଥାନ୍ତା, କାହିଁକି ଚାଲିଥାନ୍ତେ, ଚିନ୍ତା କରି ଦେଖୁନାହାନ୍ତି। ତାର କଣ କହୁଛନ୍ତି, ଆମେ ଅଜ୍ଞାତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ଏକ କଷ୍ଟ ଶ୍ରମ କରୁ। ଜନ୍ମ ଏବଂ ସାଧନାର ଅନ୍ତ ନାହିଁ, ମୃତ୍ୟୁ ଆଉ ପୁନର୍ଜନ୍ମର ଶେଷ ନାହିଁ। ଯେଉଁ ଜୀବନ ତାର ଲକ୍ଷ୍ୟ ପ୍ରାପ୍ତ ହୋଇଛି ତାକୁ ମହାନ ଲକ୍ଷ୍ୟ ଦେହରେ ଆସୁରା କରିବାକୁ ପଡିବ। ଯେଉଁ ଜୀବନ ଅସଫଳ ହେଇଛି ତାକୁ ସେ ଏବଂ ମୃତ୍ୟୁର ବଶ ହୋଇଛି ତାକୁ ପୁଣି ବଞ୍ଚି ରହିବାକୁ ପଡିବ। ଯେପର୍ଯ୍ୟନ୍ତ ସେ ଆପଣା ସତ୍ତାକୁ ପ୍ରାପ୍ତ ନ ହେଇଛି ସେ ପର୍ଯ୍ୟନ୍ତ ତାର ବିରତି ନାହିଁ। ଦେଖନ୍ତୁ ତାର ଇଂରାଜୀ ଆପଣଙ୍କୁ କହୁଛି, ଇଂରାଜୀ କହୁଛି, ସମୟ ତ ହେଇଗଲାଣି, ଆଉ ତ କିଛି କରିପାରିବାରେ ନାହିଁ। ନେଭର ଏଣ୍ଡିଂ ପ୍ରୋସେସ। ଏଠି ବସିଥିବେ ଯଦି ବର୍ଷେ ଖଣ୍ଡ ବସିଥିବେ ମଧ୍ୟ ସେ ପାଠ ସରିବନି। ସିଏ କଣ ଲେଖୁଛନ୍ତି ଶୁଣନ୍ତୁ, ଯୋଉ ଦି ତିନିଟି ଲାଇନ ପଢିଲେ ତାକୁ କହୁଛନ୍ତି, there is no end of seeking and of birth. ଇଚ୍ଛା କରିବାର ଏବଂ ଜନ୍ମ ନେବାର ଶେଷ ନାହିଁ। No end of dying and return. ମରିଯିବା ପୁନର୍ବାର ଜନ୍ମ ନେବା ତାର ମଧ୍ୟ ଶେଷ ନାହିଁ। The life that wins, ଯୋଉ ଜୀବନଟା ବିଜୟ ଲାଭ କରେ, ଇଟ୍ କଣ ହଉଛି, ସିକ୍ସ ଗ୍ରେଟର ଏମ୍ସ, ଆଉ ଗୋଟେ ମହାନ ଲକ୍ଷ୍ୟ ଦିଗରେ ଅବଧାବିତ ହୁଏ। The life that fails, ଯିଏ ଜିତିଲା ସେ ଆଗକୁ ଯିବ, ଯିଏ ଫେଲ୍ କଲା ସେ କଣ କରିବ? And dies, fails and dies, live again. ଯିଏ ହାରିଲା ଏ ଜନ୍ମରେ କରିପାରିଲା ନା, ସେ ପୁନର୍ଜନ୍ମ ଆସିକରି ଟ୍ରାଏ କରିବ ଏବଂ ଜିତିବାକୁ ପ୍ରୟାସ କରିବ। ତାପରେ କହୁଛନ୍ତି, till it has found itself it can cease. ଯେପର୍ଯ୍ୟନ୍ତ ଜୀବନ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଇଏ ଜୟ ଯାତ୍ରା, ଇଏ ଯାତ୍ରା କେବେ ବି ଶେଷ ହବ ନାହିଁ।
ତେଣୁ ଶ୍ରୀ ଅରବିନ୍ଦ ଯାହାକୁ ଆମେ ପଢିଲେ ତ ଆଉ ପଢି ହବ ନାହିଁ, ସେଇଠି ଖାଲି ପଢି କହିଦଉଛି, ରହିଯାଉଛି। କଣ କହିଲେ? ବର୍ତ୍ତମାନ ଆମେ ଏକ ଅଜ୍ଞାତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଷ୍ଟ ଶ୍ରମ କରୁ। ଜନ୍ମ ଏବଂ ସାଧନାର ଅନ୍ତ ନାହିଁ, ଜନ୍ମର ଏବଂ ସାଧନାର ଅନ୍ତ ନାହିଁ, ମୃତ୍ୟୁ ଏବଂ ପୁନର୍ଜନ୍ମର ଶେଷ ନାହିଁ। ଯେଉଁ ଜୀବନ ତାର ଲକ୍ଷ୍ୟ ପ୍ରାପ୍ତ କରିଛି, ତାକୁ ଅଧିକ ମହାନ ଲକ୍ଷ୍ୟ ଦିଗରେ ଆସ୍ପୃହା କରିବାକୁ ପଡିବ। ତ ଶୋଇଯିବେ ନା, ମୁଁ ପାଇଗଲି ମାନେ ସରିଗଲା ନା, ଆହୁରି ଅଧିକ କେମିତି ପାଇବେ? କାରଣ ଗୋଟାଏ ଯଦି ପ୍ଲାଟ୍ୟୁ ଯଦି ଅତିକ୍ରମ କରିଗଲେ, ତାପରେ ଭାବିବେ ଅନନ୍ତ କୋଟି ପ୍ଲାଟ୍ୟୁ ଅଛି। ଘର ଭିତରେ ବସିଛନ୍ତି ଆପଣ, ଜାଣିନାହାନ୍ତି ଜହ୍ନ ଅଛି କି ତାରା ଅଛି, କିନ୍ତୁ ଯେତେବେଳେ ଛାତ ଉପରକୁ ଉଠିଯିବେ, କେବେ ଦେଖିବେ ଏଇଭଳିଆ ଅନେକ ଛାତ ଅଛି, ମତେ ଅତିକ୍ରମ କରି ସ୍ୱର୍ଗ ଲୋକକୁ ଯିବାକୁ ପଡିବ। କାରଣ ଅତି ମାନସ ଜଗତକୁ ମୋର ଯାତ୍ରା, ଅତି ମାନବ ହେବା ହଉଛି ମୋର ସ୍ୱପ୍ନ, ରୂପାନ୍ତର ହେଉଛି ମାଧ୍ୟମ, ଆଉ ପୂର୍ଣ୍ଣ ଯୋଗ ହିଁ କେବଳ ଆମର ସହାୟତା କରିବ। ତେଣୁ କଣ କହିଲେ? ମୃତ୍ୟୁ ତାପରେ ଆସ୍ପୃହା କରିବାକୁ ପଡିବ। ଯେଉଁ ଜୀବନ ଅସଫଳ ହୋଇଛି ଏବଂ ମୃତ୍ୟୁର ବଶ ହୋଇଛି, ତାକୁ ପୁଣି ବଞ୍ଚି ରହିବାକୁ ପଡିବ, ବଞ୍ଚିବ ରହିବାକୁ ପଡିବ। ଯେପର୍ଯ୍ୟନ୍ତ ସେ ଆପଣା ସତ୍ତାକୁ ପ୍ରାପ୍ତ ନ କରିଛି, ସେ ପର୍ଯ୍ୟନ୍ତ ତାର ବିଲୟ, ତାର ବିରତି ନାହିଁ। ଆମେ ଶୋଇପଡୁଛୁ, ଆମେ ଜାଣିପାରୁନୁ। ସେଇଥିପାଇଁ କହୁଛନ୍ତି, ଜୀବନ ଓ ମୃତ୍ୟୁ ଯେଉଁଥିଲାଗି ସୃଷ୍ଟି ହେଇଛି, ସେ ସବୁ ନିଶ୍ଚିତ ଭାବରେ ସମ୍ପନ୍ନ ହବ। କିନ୍ତୁ କିଏ ବା କହିପାରିବ ତାପରେ ବି ବିଶ୍ରାମ? ତା ମଧ୍ୟ ନାହିଁ। ଏଣ୍ଡଲେସ୍ ଜର୍ଣ୍ଣି, ଶେଷ ଆର ନାହିଁ, ୟାର କେବେ ବି ଶେଷ ନାହିଁ। ତେଣୁ ଯିବାକୁ ପଡିବ। ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିବ। ପ୍ରଥମରୁ ସେଇ କଥା କହିଥିଲେ, କିନ୍ତୁ condition, rest not unduly, rest not unduly, ଅନାବଶ୍ୟକ ଭାବରେ ବିଶ୍ରାମ ନିଅ ନାହିଁ। ନଦୀ ଚାଲିଛି, ଶେଷ କଥା କହୁଛି, ନଦୀ ଚାଲିଛି ଏବଂ ବାଟରେ ଥିବା ଲୋକମାନେ କଣ କରୁଛନ୍ତି? କିଏ ଶୋଇଯାଇଛି, କିଏ ଢୋଳଉଛି, କିଏ ଘୁମାଉଛି। ତାକୁ ସମସ୍ତେ କହୁଛନ୍ତି ରହିଯା। ଉପତ୍ୟକା କହୁଛି ରହିଯା, କାରଣ ମୁଁ ଶୋଇଛି, ତୁ କାହିଁକି ଯାଉଛୁ? ଗଛ କହୁଛି ରହିଯା, ପତଙ୍ଗ କହୁଛି ରହିଯା, ପକ୍ଷୀ ବି କହୁଛି ରହିଯା, ରାତ୍ରି କହୁଛି ରହିଯା, ସମସ୍ତେ କହୁଛନ୍ତି ରହିଯା। କହୁଛି ମୁଁ କାହିଁକି ରହିବି? ନା ତତେ ରହିଯା, ଆମେ ବି ଶୋଇଛୁ, ବିଶ୍ରାମ ନେଇଛୁ, ତୁ ବି ଶୋଇଯା। ସେ ସେଠୁ କହୁଛି, ଯଦି ସେ ସେଠୁ ରହୁନାହିଁ, ଚାଲି ଯାଉଛି। ଯଦି ମୁଁ ଆଜି ଗୋଟାଏ ରାତି ଶୋଇଯାଏ, ତୁମେ ଚିନ୍ତା କରିବ, ମୁଁ 24 ଘଣ୍ଟା ମୋର ଯୋଉ ପ୍ରାଣପ୍ରିୟ ପ୍ରେମିକ ସୂର୍ଯ୍ୟ ସମୁଦ୍ର ସାଙ୍ଗରେ ମିଶିବାକୁ ମୁଁ ଯାଉଛି, 24 ଘଣ୍ଟା ବା 12 ଘଣ୍ଟା, ରାତିଟା ଆଟଲିଷ୍ଟ 12 ଘଣ୍ଟା ମୁଁ ଡିଲେ କରିଦେବି, ତେଣୁ ମୁଁ ବିଶ୍ରାମ ନେଇପାରିବି ନାହିଁ। ତେଣୁ ସିଏ ଚାଲି ଯାଉଛି, ସିଏ ବୁଝିଛି, ନଦୀଟା ବୁଝିଛି, ତେଣୁ ସିଏ ଚାଲି ଯାଉଛି। ସୂର୍ଯ୍ୟ ବୁଝିଛନ୍ତି, ଦିନେ ଆସିବା ବନ୍ଦ କରୁନାହାନ୍ତି। ଫୁଲ ଗୋଟିଏ ଦିନ ଫୁଟିବା ବନ୍ଦ କରୁନାହିଁ। କିନ୍ତୁ ବୁଝିନାହୁଁ କିଏ ସେ ନା ନିଜକୁ ନିଜେ ବିଜ୍ଞ ବୋଲଉଥିବା ମଣିଷମାନେ। ଆମେ ଜାଣିନୁ ଜୀବନର ଶେଷ କୋଉଠି, ଜୀବନର ଲକ୍ଷ୍ୟ କଣ, ଡିଭାଇନ କଣ, ଗୋଲ କଣ, କଣ କରିବାକୁ ପଡିବ ଆମେ ଜାଣିନାହୁଁ। ଯଦି ଜାଣିଥାନ୍ତୁ, ହୁଏତ ଜୀବନର ଲକ୍ଷ୍ୟ କିଛି ଅଲଗା ହେଇଥାନ୍ତା। ଅନ୍ତତଃ ଚେଷ୍ଟା କରିଥାନ୍ତୁ, ନହେଲେ କିଛି କଲେ ଆସ୍ପୃହା କରିଥାନ୍ତୁ। ତା ବି ଯଦି ନ କରିଥାନ୍ତୁ, ମନ୍ଦିରରେ ମୁଣ୍ଡିଆ ମାରିଲା ବେଳକୁ ଆମେ କହିନଥାନ୍ତୁ, ଭଗବାନ ମତେ ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ। ସେତେବେଳେ ବରଂ ଡାକିଥାନ୍ତୁ, ଭଗବାନ ତୁମର ଆସିବାଟା ନିହାତି ଦରକାର ଥିଲା, ପ୍ରଭୁ ଆସ, ଏ ଅନ୍ଧାର ଭିତରକୁ ଆସ, ଆଲୁଅ କରିଦିଅ, ଏ ଅସତ୍ୟ ଭିତରକୁ ଆସ, ତାକୁ ସତ୍ୟରେ ଭରିଦିଅ, ଏ ନିରାନନ୍ଦକୁ ଆନନ୍ଦରେ ପରିଣତ କରିଦିଅ, ଏ ମୃତ୍ୟୁକୁ ଅମରତ୍ୱରେ ଭରିଦିଅ। ଆମେ ହିଁ ତାହା ହିଁ ଚାହୁଁଛୁ, ସେଇଥିପାଇଁ ଆସ, ସାଙ୍ଗରେ ତୁମେ ନେଇ ଆସ ତୁମର ସତ୍ୟକୁ, ତୁମ ଜ୍ୟୋତିକୁ, ତୁମ ଆନନ୍ଦକୁ, ତୁମ ଶକ୍ତିକୁ ନେଇକରି ଆସ ଏବଂ ରୂପାନ୍ତର କରିଦିଅ ତୁମ ପ୍ରକ୍ରିୟା। Let thy will be done, not mine. ସମୟ ଅତିକ୍ରାନ୍ତ, ବିଦାୟ ନେବା ବ୍ୟତୀତ ଆମ ପାଖରେ ଅନ୍ୟ ବାଟ ହିଁ ନାହିଁ। ପୁନର୍ବାର କେତେବେଳେ ଭେଟିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ, thank you.
ଧନ୍ୟବାଦ ଭାଇ। ବହୁତ ସୁନ୍ଦର ଆଲୋଚନା ଭିତରେ ଆମେ ଗତି କରୁଥିଲେ। ସେଇ ମାଙ୍କ ଆଡ଼କୁ, ସେଇ ପରମ ପ୍ରଭୁଙ୍କ ଆଡ଼କୁ ଆମର ଜୀବନ ଯାତ୍ରା ହେଉ, ଯାହା ଦିନେ ବିଜୟ ଲାଭ କରିନଥିଲା ବିଜୟ ଲାଭ କରିବ। ଆମେ ସେଇଠି ପାଦ ଦେବା, ସେଇ ରାଜ୍ୟରେ ଆମେ ପହଞ୍ଚିବା ଦିନେ ନା ଦିନେ। ଆଉ ସେଥିପାଇଁ ମାଙ୍କୁ ଜାବୁଡ଼ିକି ଧରିବା, ମାଙ୍କୁ ଧରିକି ନେଇ ଆଗକୁ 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 ଚାଲିବା।